ସର୍ଦ୍ଦାର ବି ହେଇଛନ୍। ଏଟା କେନ୍ତା କେନ୍ତା କର୍ମା, କେନ୍ତା କରି।
ବସ ବସ।
ବିଡ଼ି ଅନା ହେଇଛେ। ଧର ଦି ଧର।
ହେଟା ଦେ, ହେଟା ଦେ।
ଦେ ଗୋଟେ ଗୋଟେ ବୋଲେ।
ହଁ।
ସେଟା ଉଠାଲା ଯେ କହିଦେବନି।
ହଁ, ଠିକ କହିଲୁ।
କାଲକେ ଆବେ ଯେ ନେଇ ଆବେ ବୋଲେ ତୁଇ ଆବୁ ବୋଇନି।
ହଁ, ଏମିତି ଏମିତି। ହଏ।
ପଡୁଛି।
ହଁ।
ହଁ, କିନୁ।
ହଏ।
ନହେଲେ ତ କହିଲେ ସକାଳ ସକାଳ
ହଏ, ସକାଳ ସକାଳେ ପଳେଇ ଆସିବ।
ହେଲା, ତମେ କହିନି, ତମେ ତ ବିଚାର ତମେ ହାତେ ଦେବ ବେଲେ ଆମେ ସବୁ କର୍ମୁ ବୋଲଛ ଯେ ତମେ ପଇସା ଆକାର ଦେଇଦେଲେ ଆମେ ଯେନ୍ଟା ହେଲେ ହାତ ବାଟ କର୍ମୁ ବୋଲିକି ମୁଁ କହୁଛେଁ।
ହଁ, ଠିକ କହୁଛୁ ଯେ।
ତମେ ତ ଦେବ, ନି ଦେବ ବୋଲେ ଆମେ ନି କହେବା।
ହଁ।
ଶୁଣ ତ ଦାଦା, ଆମେ ଯେତ୍କି ହେବା, ଶୁଣ, ତମେ ଠିକ ହିସାବରେ ଗୋଟେ କହୁଛେ। ମାଲିକ ଯେନ୍ଟା ତମେ ଦେଖବ ବୋଲେ ଇନେ ଆମେ ଦେମୁ ପଇସା ପତ୍ର, ନେଇ ଦିଆ ବୋଲେ ନି କହେବାର୍। ବାକି ଭଞ୍ଜାକେ ପଚର ପାରେ, ଭାଞ୍ଜି ମାନକେ ବି ପଚର। ଯଦି ମାଲିକର ଆଡ଼ୁ କିଛି ଗଲତି ଅଛି, ଆମର ଆଡ଼ୁ କିଛି ଗଲତି ଅଛି।
ଗଲତି କାର ନେଇ ନା ରେ ମୋର ବୁଆ।
ହଁ, ସେ କଥା ଇହାଦେ କୁହାହେଲା ଯେ ଗୋଟେ ଭାଟି ଦି ଜଣେ ଏକ୍ସପାୟାର ହେଲା, କାମ କରି ଗଲା ଜାଗାକେ, ତାର ଅପମୃତ୍ୟୁ ହେଲା, ଷ୍ଟ୍ରୋକ୍ ହେଲା, ଜାଣା ବି ହେଲା ବୋଲିକରି ଆଜି ନାଇଁ ଇହାଦେ ସମାଜକେ ଆସିକରି ମତେ କଥା ହେବାର ପଡୁଛି ଠିଆ ଉଠିକରି। ଇ ଜିନିଷ ଟିକେ ଶୁଣ, ମୋର କଥା କହିବ। ଇ ଜିନିଷ ଯଦି କାଲି ଯଦି ଆଜି ଯଦି ସତୀ ଆଜି ଘରେ ଖରାପ ହେଇଥିତେ ବୋଲେ ଆଜି ଇ କଥା ନେଇ ହେଇଥିତା। ଠିକ ଅଛି, ଆମେ ଯାଇଛନ୍ ସେମାନେ ଗୋଟେ ତାଙ୍କର ଏତ୍କି ହେଲା, ଆମେ ବି ତାଙ୍କର କଥା ଶୁଣନୁ। 70-80 ହଜାର ଖର୍ଚ୍ଚ ହେଲା, ଗାଡ଼ି ଫାଡ଼ି କରି ହସ୍ପିଟାଲ ଯେତେ ବି ହେଲା, ଆମେ ସେମାନେ କେନକେ ପହଞ୍ଚେଇ ଦେନୁ। ଯେନ୍ତା ଡିମାଣ୍ଡ କଲେ, ସେ ପଇସା ପତ୍ର ଯେନ୍ଟା ଛିନିଥିଲେ 2.5 ଲାଖ ବି, ସେଟା ବି ରିଟର୍ନ କର, କାଣା କର, ହିସାବ କିତାବ କିଛି ନି। ଆରେ କଥା ପଳେଇବେନି ଜଣେ ଲୋକ ମଲା ନା କାଁ ପଇସା ହିସାବ କରବା ହେଲା, ହେଟା ନେଇ ବି ହେଟା କଥା କହୁଛେ, ମୁଇଁ ଧରବାର କଥା କହୁଛେ। ପହଲା ଏତ୍କି ବେଲେ ଏତ୍କି କରାହେଲା, ତାର ବାହାରେ ଯେତ୍କି ହେବା ମୁଇଁ ସେଇ ହିସାବ କରିପାରମି। ଆର୍ ପୁରା ପୁରା ମତେ ଲଦି ଦେଲା ମୁଇଁ ନି କରିପାରେ। ଖୋଲା କଥା କହିଦେଉଛେ ସମାଜ ଭିତରେ। ଯେନ୍ଟା ବି ହେବା ସେଟା ଯେତ୍କି ହେବାର ଗୋଟେ ସର୍ଦ୍ଦାର ହିସାବ ସେଇ ଆକାରରେ କରବ। ଆମର ଆଡ଼ୁ ତାର ବାହାରେ ମାଲିକର ଆର୍ ସର୍ଦ୍ଦାର କିଛି ଫଲ୍ଟ ନେଇ।
ହେ ଭାଇ, ସେ ତମେ ନେଇଥିଲ ଆର୍ ସେ ଦେଇଥିଲା ବୋଲେ ତମେ ଘରେ ଯେବେ ବି ମୁଇଁ ଆଛା ବୋଲେ ମୌକା।
ଏ ଯାଇଥିଲା, ଶୁଣ ତ ଦାଦା, ଯାଇଥିଲେ ଆର୍ ଖରାପ ହେଲେ ବୋଲିକରି ଆଜି ଆମେ ମୁଇଁ ବି ଏଇଛା ପରେ ନା କେ। ଆର୍ ଯେନ୍ତା କଲେ ବି ଯେତ୍କି ହେବା ମୁଇଁ ଦେମି ବୋଲଛେ।
ଯେତ୍କି ବୋଲେ ହେତ୍କି ନାଇଁ ହେବା, 2-3 ଲାଖ ଦେବ ଆର୍ ସେଟ୍ 2-3 ଲାଖ ଦେବା।
ତମେ ଯେନ୍ଟା ଗୋଟେ ଯୁକ୍ତି ଶୁଣ, ତମେ ଇହାଦେ ଶୁଣ, ଆମେ କାଗଜ ପତ୍ର ନି କରି କରି ନେଇଥିତୁ, ମୁଭମେଣ୍ଟ ଅର୍ଡର ନି କରି କରି ତମକୁ ଜବରଦସ୍ତି କେନେ ଉଠେଇ ବେଟି କରି ନେଇ ଯାଇଥିତୁ, କାଣା ଅସୁବିଧା ସୁବିଧା ହେଇଥିଲା।
ହେଟା ହେତ୍କି। କିଏ ଆର୍ ହେନ୍ତି ଉଠେଇ କରି ନେଇଛେ କେନ?
ତମେ ଗୋଟେ ଶୁଣ ତ ଭଞ୍ଜା, ତମେ ଗୋଟେ କଥା ଶୁଣ। ତମେ ଗୋଟେ ଜିନିଷ, ତମେ ଇନ୍ସୁରାନ୍ସ କ୍ଲେମ୍ କରି ପଇସା ପାଇପାର, ମୁଇଁ ତ ସେଟା ବି ସାହାଯ୍ୟ କରିବି ବୋଲଛେ। ସରକାର ତରଫରୁ 1.5 ଲାଖ 2 ଲାଖ ଟଙ୍କା।
ହଁ, ସେଟା ସରକାର ସେ ତ ଦେବା ସରକାର।
ଶୁଣ ତ, ଏଇଟା ଗୋଟେ ସେ ବ୍ଲାକମେଲିଂ ଟାଇପ୍ ହେବା। ତମେ ହେନ୍ତା କରବ, ଜଣେ 2 ଲାଖ ଟଙ୍କା ତୁଇ ଦେଲେ ୟା ଚଲମୁ କି ତୁଇ ଲାଖେ ଦେଲେ ୟା କାମ ହେବା ଆମର, କି ଏତ୍କି ଦେଲେ ହେନ୍ତା ଯଦି କରବ ବୋଲେ ଏଇଟା ଭୁଲ ଅଛି। ମୋର ହିସାବରେ ତ ଠିକ ନାହିଁ ସେଟା। ଗୋଟେ ସବକେ ଦେଖବାର ପଡ଼ବା, ଗୋଟେ ମାଲିକକେ ଦେଖବ, ସର୍ଦ୍ଦାରକେ ଦେଖବ, ସବକେ ଦେଖବ। ତମେ ଏଇଛନ୍ ମୋର ଜାଗାରେ ରହ ତ କିଏ ଗୋଟେ ଯାଇଥିଲା, ଅକସ୍ମାତ ଖରାପ ହେଇଯିବା, ତମକେ ସେ ଜାଗାରେ 2 ଲାଖ ଟଙ୍କା ମାଗଲା, ତମେ କାଣା କହିବ? ତମର ହିସାବରେ ଜବାବ ଗୋଟେ ଦିଅ। ତମ ଜବାବ କିଛି ଭୁଲ ନାହିଁ। ମୁଇଁ ପିଟିଥିତୁ କି ମାରିଥିତୁ କି ସେଟ୍ ପିଟା ମରା କରିଥିତା କି କେନେ ହଜି ହୁଜା ଯିବୁ କି ଗାଡ଼ି ଫାଡ଼ି ଯାଉଥିଲେ, କେନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କାମ ସେଟ୍ ପଠେଇଥିତା, କାଣା ଅସୁବିଧା ହେଲା ସେଟା ଅଲଗା କଥା ଥିତା।
ହଁ, ସେଟା ଗୋଟେ।
ଯେ ତମର ରିସ୍କରେ ସେଟା ନେଇଥିଲ ବୋଲି ସେ ହଏ।
ଆମର ରିସ୍କରେ ଯାଇଥିଲେ।
ହଏ।
ସେ କରବା, ଶୁଣ ତ, ଆମର ରିସ୍କରେ ଯାଇଥିଲେ, ଆମର ରିସ୍କରେ ଆମେ ପହଞ୍ଚେଇ ବି ଦେମୁ, ମୁର୍ଦାର ଘରକେ ବି ଆଣିଦେମୁ ଆମର ରିସ୍କରେ। ଆମର ରିସ୍କରେ ଗଲେ ଆମେ ନେଇ ଆମ ଘରକେ ନେମୁ ବୋଇଲେ, ଆମେ ଜଲା ଜୁଲି ହେଲେ ଘରକେ ନେମୁ ବୋଲଲୁ, ମୁର୍ଦାର ବି ଘରକେ ଆଣିଦେଲୁ। ଆମର ରିସ୍କରେ ସବୁ କଲୁ। ରିସ୍କ ଅଛେ ତ ଆମର ରିସ୍କରେ ନଉଛୁ, ଆମର ରିସ୍କରେ ଲେବର କାନି ବି ଦଉଛୁ। ଲେବର କେ ପିଟା ମରା।
ସେତି ରିସ୍କରେ ଅଛେ ବୋଲି ସେଟା ପଦେ କହିବାକେ ପଡୁଛେ, ନି ହେଲେ କାଁ କାଜେ ଆମେ ହେଲେ କହିତୁ ନା।
ହେତ୍କି କଥା ବୋଲେ ତ ଲୋକ ଜାତେ।
ହେଟା ପରେ ଶର୍ମାର ଗାତି ବି ପଚର, ଆମର ଆଡ଼ୁ ଭଲ ଅଛୁ ବୋଲି ତାଙ୍କର ସାଙ୍ଗେ ଆମର ରିଲେସନ ଏତ୍କି ଦିନ ହେଲା ଅଛି। ଖରାପ ଥିଲା ଆମର ଜାତି କାହିଁ ଘର ବି। ମୁଇଁ ତ ସ୍କୁଲ ଗଲା ବେଲେ ଏଡ଼କି ବେଲୁ ମୁଁ ଦେଖୁଛେ ସେମାନେ। ଆଜକା ମୁଇଁ କଲେଜ ସରିକରି ଆଜ ଆମର ବିହା ହେବା ଟାଇମରେ ସର୍ଦ୍ଦାର କାମ କରୁଛୁ। ଆମର ବାପା ଖରାପ ହେଇଯିବ, ଆମେ କରୁଛୁ। ହେତ୍କି ଦିନ ତାଙ୍କର ରିଲେସନ ଅଛି। ଆର୍ କେନ୍ ଦିନ ସେମାନେ ବି ଆମକେ ଔଷଧ ନି ଛକା ଭଣା ନି କି ଆମେ ବି ତାଙ୍କର କେନ୍ ଦିନ ଅସୁବିଧା ନାଇଁ।
ସରପଞ୍ଚ ଆଜ୍ଞା।
ମୁଇଁ କାଁ ବୋଲମି, ତମେ ଯେନ୍ କଥା କହୁଛ ଠିକ ତ କଥା ଆମେ କହୁଛ, ଆର୍ କାଁ ବୋଲି କହୁଛ?
ତମେ ବି ଟିକେ ବୁଝାଅ।
ନାଇଁ, ସରପଞ୍ଚ ଆଜ୍ଞା ଶୁଣୁଛନ୍ କେ ଆର୍ ମାଷ୍ଟର ଆଜ୍ଞା ବି ଏଇଟା ଅଛନ୍। ସବୁ ଆଡ଼ୁ ଟିକେ ସବକେ ଦେଖିକରି କଲେ ହେବା ଗୋଟେ ଜିନିଷ। ଖରାପ ହେଇଗଲେ ତ ମାନୁଛୁ ଆମେ, ବାକି ପୁରା କେ ପୁରା ଆମର ଉପରେ ଲଦି ଦେଲେ ବି ଗୋଟେ ଜିନିଷ ନି।
ଆମେ ଗୋଟେ ଜିନିଷ ଡିମାଣ୍ଡ ବି କରୁଛୁ। ସେନ ଯଦି ମାନେ ଖାଦ୍ୟ ଖାଇବା ଲାଗି ଅସୁବିଧା ସେ ପିଟିଥିତା କି ସର୍ଦ୍ଦାର ପିଟିଥିତା, ସେ ଯଦି ମରି ଯାଇଥିତା ବୋଇଲେ ଆମେ ଆପତ୍ତି କରୁଛୁ ଯେ ଏମିତି ସେମିତି କଲା ଆରୁ ଏଇଟା କାମ ଯିବ।
କିଛି ଅସୁବିଧା, ହଁ ଆଜ୍ଞା। କାଁ ବୋଇଲେ ଆଜ୍ଞା, ହେଟା
ସେ ଜାଗାରେ ଆମେ ଡିମାଣ୍ଡ କରିପାରୁଛୁ।
କି କେନ୍ ବଜାର ଯାଇଥିତା, କେନ୍ ଗାଡ଼ି ମୋଟର କେ ପିଟି ହେଇଥିତା।
ଡିମାଣ୍ଡ କାମ ଡିମାଣ୍ଡ କରିବ।
ହେଟା ତ ଆଜ୍ଞା।
ସେଟା ତମର ଦୁଇ ପକ୍ଷ ନା ବିଚାର କାମ ଯିବ।
ଆମର ବିଚାର ଦିଆର ତମେ ବି ନି ଚଲ କି ତମେ ବି ନି ଚଲ। ତମର ଦୁଇ ପକ୍ଷ ଯେନ୍ତା ସାମିଲ ହବ ସେମିତି କଥାବାର୍ତ୍ତା କର।
ହଁ।
ନେ କାଁ ହୋ?
ସେ କଥା ମୁଇଁ ବି କହୁଛେ କି ନାଇଁ?
ଆର୍ ମୁଭମେଣ୍ଟ ଅର୍ଡର କରାହେଇଛେ ପରେ ସେ ଇନ୍ସୁରାନ୍ସ ବାନ ପାଇବେ।
ଇନ୍ସୁରାନ୍ସ କ୍ଲେମ୍
1.5-2 ଲାଖ ଟଙ୍କା ପାଇବେ।
ଇନ୍ସୁରାନ୍ସ କ୍ଲେମ୍ କଲେ ହେନ୍ତା ବି 2 ଲାଖ ନା 1.5 ଲାଖ କେତେ ସରକାର ଅଛି, ଆମେ ସବୁ କରମୁ ତାଙ୍କର ଲାଗି। ଲେବର କାର୍ଡ ବି ତାଙ୍କର ନେଇଥାଇ, ଏ ବର୍ଷ ନୂଆ ଆପ୍ଲାଏ କରିକି ମୁଭମେଣ୍ଟ ଅର୍ଡର ବନେଇଛୁ।
ଲେବର କାର୍ଡ ଆପ୍ଲାଏ କରିକି ସବୁ ବନା ହେଇଛେ। ଡିଏଲଓ ଏଏଲଓ ନା ଯାଇକରି ଆମେ ବି କହେମୁ, ଆଜ୍ଞା ଏନ୍ତା ଏନ୍ତା ଅସୁବିଧା ହେଇଛେ, କମ୍ପନସେସନ ଯେନ୍ଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଲୁଛେ, ସେ କମ୍ପନସେସନ କେନ୍ତା କରି ସେମାନେ ମିଲବା ସେଟା ଦେଖମୁ।
ହଁ, ଠିକ କହିଛ।
ପରିବାର ଚଲବାର ସିଷ୍ଟମ କର।
ହଁ, ଏଇ କାର୍ଯ୍ୟ ଗୋଟେ
ହେଲା ପରେ ହ୍ୟାଲୋ। ହ୍ୟାଲୋ।
ସେ ବିଚାର।
ଲେବର କାର୍ଡ ଥିଲା କି ନି? ଥିଲା କି ନି? ହେଁ।
ଚାଲୁ ହେଲେ ତ।
ହଁ।
ସେମାନେ ତ କହୁଛନ୍ ଆମକେ ଟଙ୍କା ତମେ 2 ଲାଖ ଦିଅ, ଆମେ କାମ କାର୍ଯ୍ୟ କରମୁ ବୋଲୁଛନ୍, ନାଇଁ କେଁ? ଆପଣ ବୋଇଲେ ମୁଇଁ ଯଥା ସମ୍ଭବ ଦେମି ବୋଲି।
ଯେତିକି ପାରବା ଆଜ୍ଞା, ଆମର ଦ୍ୱାରା ଆମେ ହେତିକି କହେମୁ। ଆମେ ତାର ବାହାରେ ଯଦି କହିଦେମୁ, ଆମେ ଇହାଦେ ପାଞ୍ଚ ଲୋକ ଭିତରେ, ସମାଜ ଭିତରେ, ଆର୍ ଆମେ କାଲକା ଆମେ ସମ୍ମାନ ବି ଧନ୍ଦା କରବାର ଅଛି।
ସେ ସେଠ ସର୍ଦ୍ଦାର ମିଶିକରି ସେଟା ହଏ।
ତମେ ଦୁଇ ଲୋକ ଆଲୋଚନା କର।
ହଁ, ହେଟା ଠିକ କଥା ଆଜ୍ଞା, କହିବାର କଥା ବି ଠିକ କଥା।
ସେଠ ସର୍ଦ୍ଦାର ମିଶିକରି ଦିଅ ବୋଲିକରି କୁହାହଉଛି।
ଦେମୁ ବୋଲିକରି କହୁଛନ୍ କି ଆମେ ଖାଲି ସାମାନ ଯୋଗେଇ ଦେମୁ ବୋଲି?
ନାଇଁ ଆଜ୍ଞା, ମୁଁ କ୍ୟାସ୍ ଦେଇଦେବି, ଯେନ୍ଟା ହେବା, ଯେତିକି ପାରମି କ୍ୟାସ୍ ଦେମି। ସେ ଲୋକ ଯେତିକି ତାଙ୍କର ହିସାବରେ କରବାଟା ତାଙ୍କର କରବେ ସେମାନେ। ଜଣେ ଆଜ୍ଞା ଦେଖୁନ୍ ଆଜ୍ଞା, ଜଣେ ଗୋଟେ ଜିନିଷଟେ କରବା ବେଲେ ଆଜିକାଲି କାମଟେ କଲେ ହେଲେ କାଇଁ ଜିନିଷ ଶସ୍ତା ଅଛି କି କାଣା ହେବା ନୁ? ଜଣେ କର୍ମୀ ବୋଲେ ଗୋଟେ କାମଟେ 5 ଲାଖ ବି ଖର୍ଚ୍ଚ ହେବା।
5 ଲାଖ ବି ଖର୍ଚ୍ଚ।
ଜଣେ କର୍ମୀ ବୋଲେ ଲାଖେ ବି ହବା, ଜଣେ କର୍ମୀ ବୋଲେ 50,000 ବି ହେବା। ସେ ଜିନିଷ, ସେ ଭେରାଇଟି ସେ ସବୁ ଉପରେ ରହିଲା।
ହଁ, ଦେଖ।
ତାଙ୍କର ବିଚାର, ତାଙ୍କର କେତେ ଲୋକ ଅଛନ୍ତି, ତାଙ୍କର କେତେ ସମାଜ ଅଛି।
କେତେ ଦେମି ବୋଲୁଛନ୍?
ମୁଇଁ ମୋର ହିସାବ ଆଜ୍ଞା ଟଙ୍କା 30,000 ମୁଇଁ ଦେମି। ମୁଁ ଖୋଲା କଥା କହିଦଉଛେ, ମୋର ସର୍ଦ୍ଦାର ଥ୍ରୁରୁ।
ଟଙ୍କା 30,000।
ମୋର ଥ୍ରୁରୁ ମୁଇଁ ଦେମି। ମାଲିକ କାଣା କାଣା ଦେବା, ସେ ମାଲିକ କେବେ ମାଇକରୁ ମୁଇଁ ତାଙ୍କର ସାମନେ କହିଦେମି, ମାଲିକ ଯେନ୍ଟା ଦଉ ତାର ବାହାରେ।
ଦେଖ ଗଣେଶ ବାବୁ।
30,000 ଗୋଟେ କାଣା ହେବା ହେଟା?
ନାଇଁ ଭଞ୍ଜା, ଶୁଣ ତ, ତମେ ଇହାଦେ ଦେଖ ହୋ, ତମେ କହିଦେବ ସୁନା ହୋ, ଇହାଦେ ଗା ଆମର ଆଡୁ କିଛି ଗଲତି ନି ନ ହୋ।
ନି ହେଇପାରେ।
ତମେ ଏଥର କହିବ ଗୋଟେ ଜିନିଷ ତାର ତମେ ଶୁଣବ।
ତମକେ ଗଲତି ଫଲତି ତମକେ କାଁ ଗଲତି କଲା ବୋଲଛୁ?
ଗଲତିର କଥା ନି କହେବା।
ନାଇଁ, ଗଲତି କଲା ନାଇଁ ବୋଲବା।
ହଏ।
କିଏ ଜାନେ ତମକେ ହେନ୍ତି ବାରି ଥିଲା, ତମକେ ଲାଷ୍ଟ ଆମେ
ନାଇଁ, ମୁଇଁ ଯେନ୍ଟା କହିছি ଖୋଲା କଥା କହିছি ଆଜ୍ଞା, ବୁଝିଲେ କି?
ତମ ରିସ୍କରେ ନେଇଥିଲ ବୋଲିକରି ସେ ହିସାବେ ସେନ୍ତା ହଉ ଚାଲିଛେ ବୋଲିକରି ସେ ହିସାବେ ଆମେ କଥାବାର୍ତ୍ତା ହଉଛୁ।
ଜାଣା ବୋଇଲେ ବି ମୁଇଁ ସବୁଠି ଆସି ଆର୍ ଗାଁ ବାଲେ କୋନ ଆମେ କିଛି ଇଟା ନିନ।
ହଏ।
ଗାଁର ମୁଖିଆ ମାନେ ଯେନ୍ଟା ଅଛନ୍ କି ଗାଁର ଯେନ୍ ଲୋକ ଭଦ୍ର ବ୍ୟକ୍ତି ଅଛନ୍, ସବକେ ଆମର ଭଲ ରିଲେସନ ଅଛି ଆଗରୁ। କି ଶର୍ମାନ ଗାଁର କେନ୍ ଲେବର କେ ବି ଆମେ ତ ହାତ ବି ନି ଲଗାବାର କି ଦୁସରା ସର୍ଦ୍ଦାର ଗାଲି।
ଜଣେ ଲୋକ ଖାଇଦେଲା ଟଙ୍କା ଲାଖେ 50,000 ହାତ ଲଗେଇଲେ କାଁ?
ନାଇଁ, ଦାଦା, ହେନ୍ତା କାମ
ନାଇଁ। ସେ ଖା, କେତେ ଦିନ ଖାଇବୁ ଟଙ୍କା ଲାଖେ ଖାଲି?
ଉଲ୍ଟା ଦାଦା।
ତୁଇ ଚୋର।
ଶୁଣୁଛ ଦାଦା, ଆଜ ପତ୍ର ଗୋପୀ କକା ମୋର ସାମନେ ଅଛି, କଥା ପଡିଲା ବୋଲି କହୁଛେ। ଏ ବର୍ଷ ପଇସା କାଁ ବୋଲୁଛୁ, ସରପଞ୍ଚ ଅଛି, କାହା ନା 40, କାହା ନା 30, କାହା ନା 50 ବି ଅଛି। ମୁଇଁ କାହା ଲାଇନ୍ ହିସାବ କରେ ଦିନକିଆ କାମ ହେଇଯିବା ହେଟା। ତାଙ୍କର ମନେ ଦୁଇ ଲୋକ ତାଙ୍କର ଯେତେ ଦିନ ତକ ହାତ ଖରାପ ହେଇଗଲା ପଛେ ଆମର ଘରେ ନେଇ ଚାଲିଲା। ହେନ୍ତା ଲୋକ ନେ ଟଙ୍କା 30, 40 ହଜାର, 50,000 ଦେଖବ।
ଲାଖେ ଗଲେ ବି ନି ବାଧେ। ଜଣେ ଲୋକ ଉଠିଲେ ବସଲେ ଯାଉଛେ, ଉଠିଲେ ବସଲେ ଯାଉଛେ।
ଆର୍ ମାଲିକ ନେ ମୁଁ କଥା ହେବା, ମାଲିକ ବି କାଣା କାଣା କହା, ମାଲିକ କେ ବି ଆର୍ କେତେ ଦେ ବୋଲମି। ଆର୍ ଯେନ୍ଟା ବି ହେବା। ହଏ, ମୁଇଁ ସର୍ଦ୍ଦାର ଥ୍ରୁରୁ ଟଙ୍କା ଏତ୍କି ଦେଇ ପାରମି ମୁଇଁ, ମୋର ଥ୍ରୁରୁ ଯେନ୍ଟା ହେବା।
ଫେର୍ ମାଗଲେ ଫେର୍ ଦେବୁ ଟଙ୍କା 50-60 ହଜାର। ସେଠକୁ ଫୋନ୍ କର ଆର୍ କିଛି ନା ଗୁଡ଼ା ଗୁଲଗୁଲା ହଉଛେ, ଫେର୍ ଲାଗେ ତାର ଜାତି ସମାଜ ଫେର୍ ଲାଗେ 50-60 ହଜାର, ଫେର୍ କିଛି ନା ଗୁଡ଼ା ଫୋନ୍ କରିବୁ, ହେଲା।
ତମେ ପୁଣି କହିଲେ ସେ ସେଟ୍ କ୍ୟାଁ ବୋଲବା?
ସେ ମାଲିକ କ୍ୟାଁ ବୋଲବା ସେଟା ବି କହମା। ସେ ବାକି ମାଲିକ ମୋର ହିସାବରେ ତ ମାଲିକ ଯେତିକି କରୁଛେ ବଢ଼ିଆ କାମ କଲା। ତାର ହିସାବରେ ସେ ଲେବର କେ ଭଲ ଦେଖସି, ସବୁ ଭଲ ଦେଖସି। ରାତେ ଡେଡ୍ ବଡି ନେଲ ଗୋଟେ ଗୋଟେ ମାଲିକ କାଣା କରସନ୍, 40-50 ନିଅ ପଛାର ଜଲେଇ ଦେବେ ନା ଲାଷ୍ଟ କେ ବୋଲସନ୍।
ନାଇଁ, ଏବେ ଗୋଟେ ରୱାନା ହେଇଛେ, ଏଟା କେନଟା ପୁରା ଲାଷ୍ଟ ଘରକେ ଆଣିଦେଲା, ସବୁ କରିଦେଲା ତ ତମର ବାରି ସବୁ କରିଦେଲା।
ନାଇଁ, କରୁଛନ୍ ବଢ଼ିଆ ମାଲିକ, ମାଲିକ ବୋଲେନି, ବହୁତ ବୁଝବା ଲୋକ।
ଟୋଟାଲି ତାର 5,20,000 ଟଙ୍କା।
30,000 ଗୋଟେ କାଣା ହେବା ହେଟା?
1-1:30 ବଜେ ଫୋନ୍ କଲେ ନା ତମର ଫୋନ୍ ଦି କେତେ କି 3 ବଜେ କି ମାମୁ ଦାଦା ଖରାପ ହେଲା ରାତି ଗୋ, ଖରାପ ହେଲା ରାତି ଫୋନ୍ କନି ନା, ପଛେ ବାବୁକେ ଫୋନ୍ କରିଛି ନା, ବାଲାଜୀ କେ ତମକେ ଆଗ ଫୋନ୍ କନି ନା।
ହଁ, 1 ବଜେ କି 1:30 ବଜେ।
1-1:30 ବଜେ ଗୁରୁବାର ଦିନ, ଶୁକ୍ରବାର ନି ସମିତି। ମାମୁ ଏନ୍ତା ସେନ୍ତା ହାଲ ଚାଲ ନେଇ ମାମୁ, ଘଟଣା ଏନ୍ତା ହେଲା ନା ବନି ଆର୍ ପିଲା ଛୁଆ ବୁଝେଇ ଦେନି, ଶୋଇ ଦେନି ଆର୍ ଫୋନ୍ କନି।
ତମେ ସବୁ ଦିଟା ଲୋକ ରେ ବାବୁ ନଉଥିଲା ପିଲା ଛୁଆ ବି ଦେଖୁଛନ୍।
ସେ ଆମର ଡିମାଣ୍ଡ ହେଲା 30,000 ଗୋଟେ, ହେଟା କାଣା ହେବା ହେଟା ଦେଖିଲେ?
ଦେଖ ଭଞ୍ଜା, ଶୁଣ ତ, ତମର ବାପାର କାମ ତମେ ବି କେନ୍ତା କର ସେଟା ବି ତମର ଉପରେ ରିସ୍କ ରହୁଛି। ତମେ ସବୁ ଜିନିଷ ସର୍ଦ୍ଦାର ଗୋଟେ କରିଦେବା, ଗୋଟେ ମାଲିକ ନେଇକି ବନେଇ ଆମର ବାପା ଖରାପ ହେଇଗଲା, ରିମେନ୍ କରିଦେବେ ନା ବୋଲେ ହେନ୍ତା ନି ଭାବ।
ତମର ସଙ୍ଗେ ନେଇ
ହେ କଥା ଆମେ ହେଲେ କାଁ ଯେ କହିଥିଲୁ?
ଯାଇଥିଲେ ଠିକ ହେ, ଆଜି ଯାଇଥିଲେ ବୋଲେ ତ ଆମେ ବି ଏତିକି କରୁଛୁ।
ବୁଝିଲ?
ତାକର ଲାଗି।
ତମକେ ଆମେ କାଁ ଯେ କହିତୁ?
ହେଲେ ଗୋଟେ ଶୁଣ ତ, ଗୋଟେ ଇଟ ଭାଟି ଛୁଟି ହେଲା ପରେ କେନ୍ 60,000 70,000 ଖର୍ଚ୍ଚ କରି।
ତମର ରିସ୍କରେ ନେଇଥିଲ ବୋଲି ସେ ହିସାବେ ଆମେ କହୁଛୁ। ଆର୍ ସେ ସେଠ ସର୍ଦ୍ଦାର ସଙ୍ଗେ କଥା ହେବ ଆଉ ସାମ୍ନା ଏଠାନେ।
ଶୁଣ, ଆମ ରିସ୍କରେ ଆମେ ନେଇଥିଲୁ, ଆମ ରିସ୍କରେ ଆମେ ଆଣି ବି ଦେଲୁ।
ଆଉ ସେ ସେଠକେ ବି ଯେନ୍ଟା ହଉଛେ ମାଗବ।
ଆମେ କିଛି ଆମର ଆଡୁ ନି କରି କିଛି ଗଲତି କରିଥିବୁ ବୋଲେ ଅଲଗା କଥା ରହିବ।
ଆର୍ ଦେବ।
ତାଙ୍କର ବି ଗଲତି ନି କିଛି, ଆମର ବି ଗଲତି ନି, ଯେନ୍ଟା ହେବାର ଥିଲା ହେଇଗଲା।
କଥା ତ କହିନି ଜିନିଷଟାକେ ଭଲ କରି କଥା ପଡ଼ତା କେନ ନାଇଁ କେଁ?
ଏଇଟା ସମସ୍ତଙ୍କର ତାର ମାନେ ଅସୁବିଧା ନାଇଁ ଆଜ୍ଞା।
ତ 20,000 ଉଡ଼େଇ ଦଉଥିଲା, ତୁଇ ବି ଉଡ଼େଇ ସତେ ବୁଢ଼ା।
ହେଟା ନି କହ।
ଅସୁବିଧା ହେଲା ବୋଲି ମାନେ ବି କହୁଛନ୍।
ଅସୁବିଧା ହେଲା ବୋଲି ସେ କଥା ପଡୁଛି। କାଁ ଯେ ଆମେ ହେଲେ କହିବାର କାଁ ଅଧିକାର ଥିଲା?
ଆର୍ ଲାଖେ 2 ଲାଖ ଦିଅ ଆରୁ ଏଇଟା କରମୁ ଆର୍ ଯିମୁ ନା ବୋଲତେ ହେନ୍ତି କଥା ନି କେଁ?
ସେଟା ତ ଖାନା ବୋଲବାର୍ ଲୋକ ହେନ୍ତାଟା।
ଦେଖ ବାବୁ, ଟିକେ ବିଚାର କର, ପରିବାରକେ ଦେଖ ତମେ।
ମୁଇଁ ମୋର ଥ୍ରୁରୁ ମୁଇଁ ହେତ୍କି କର୍ମି, ମାଲିକକେ ତାର ବାହାରେ ମାଲିକ କଥାବାର୍ତ୍ତା ହେମି, ସେମାନେ ଫୋନ୍ କରିବେ, ମୁଇଁ ବି ମାଲିକକେ କଲ୍ କରିଦେମି, କଥାବାର୍ତ୍ତା କରିଦେମି।
ଏମାନେ ଫୋନ୍ କଲେ ଟିକେ ତମର ଉପରେ ସବୁ ହେଲା।
ମୁଇଁ କଥାବାର୍ତ୍ତା ହେମି, କାମ ତ ଅଛି ତାଲି ଆର୍ 5, 7, 8 ଦିନ ଅଛି ତାଲି। ମୁଇଁ କଥା ହେମି ମାଲିକରେ, ମାଲିକକେ ବି କହେମି।
ଆଉ ଜିମା ପିଆ ହେ କେନ୍ତା କରି ଭଲ କରି ପଠା, ଆର ଇ ବର୍ଷ ନାଇଲେ ଫେର୍ ଆର ବର୍ଷ କେନ୍ ଟିକେ କେତେ ଦୂର ଯିବା।
ମୁଇଁ ବି କଥା ହେମି ମାଲିକ, ମୁଇଁ ବି ମୋର ଥ୍ରୁରୁ ଏତ୍କି ଦଉଛେ, ମୁଇଁ ବୋଇଲେ ସେ ବି ତ ବଢ଼େ ଚଢ଼ କେତେ କେତେ ଦେଇ ବୋଲବେ ତାକେ ବି। ଆର୍ କହେମି ମୁଇଁ। ଠିକ୍ ଅଛି।
ଦୁଇ ଲୋକଟା ମିଶିକରି ଯେତ୍କି ହେବା ଆରାମସେ।
ଇହାଦେ ବି ସେ ସେଠ୍କେ ଫୋନ୍ କର ଆର୍ କଥା ହୁଅ ଯେ ଏନ୍ତା ଏନ୍ତା ବୋଲୁଛନ୍।
ନାଇଁ, ମାଲିକ ମୁଇଁ ସେଟା କଥା ହେମି ମୋର
ସେଟା ଇନ ହେଲେ କଥା ହେଇଦେଲେ ନି କେଁ?
ନାଇଁ, ଶୁଣ ତ, ତମେ ହେନ୍ତା ବୋଲେ ନାଇଁ, ମାଲିକ ମୁଇଁ ଯିମି ଘରକେ କଥା ହେମି।
ଆମର୍ ସାମ୍ନା କଥା ହେଇଦେଲେ ବି ହଉଛେ।
ଆଉ ଶୁଣ ତ, ଶୁଣ, ସେ କେନ୍ କାମରେ ଥିବା କି ସେ ବିଜି ଥିବା, କାଣା ହଉଥିବା।
ହଁ, ବୋଇନୁ ଯେ।
ତାହାକେ ବୁଝା, ଶୁଣ ତ, ମତେ ଗୋଟେ ତାହାକେ ବୁଝା ସମଝା କରବାର ଅଛି।
ହଏ ଯେ।
ଶୁଣ, ସେ ବି ଗଲତି ତାର କିଛି ନି ନା। ସେମାନେ ବି ସବୁ ଅଛି ରିପୋର୍ଟ। ହାର୍ଟ ଷ୍ଟ୍ରୋକ୍ ତମର ବାପା ଖରାପ, ମେଡିକାଲ ରିପୋର୍ଟ ବି ଅଛି।
ହଏ, ହଏ। ହଏ।
ସେ ପିଟା ମରା ସବୁ ଜିନିଷ ଅଛି, କାଣା କରୁଥିଲା କାଣା, ତମର ଗାଁର ଲୋକ ବି ନିଜେ ଦସ୍ତଖତ ଦେଇଛନ୍, ସବୁ ଅଛନ୍ ବି, ସାକ୍ଷୀ ବି ଆଦେ ଅଛନ୍। କାଣା କଲା ଏକା ମାଲିକର କାଣା ଗଲତି ଅଛି କି?
ନି, ହେ କଥା ତ ନି ପଡ଼ବାର ହେ କଥା, ପିଟା ମରା କରବା। ଆମେ ତମର ରିସ୍କରେ ନେଇଥିଲ।
ସୁରତେ ସୁରତେ ଇହାଦେ ମାଗବାର ଅଛି ଆମେ। ଆଜ୍ଞା ଦେଖୁନ୍, ମୁଇଁ କହେମି ସେ କଥା।
ହଏ।
ଆଜ୍ଞା ଦେଖୁନ୍, ଏନ୍ତା ସେନ୍ତା ହଉଛେ ବାବୁ, ଆର୍ ଟଙ୍କା ଟୁଙ୍କି କେତେ ଦିଅ ଏମାନକେ ବି। ତମର ଆଡୁ ଆର୍ ଏମାନେ କାମ ଧାମ କଲେ ମୁଇଁ ଏତ୍କି ଦଉଛେ, ଆର୍ ତମେ ବି ଏତେ ଏତେ ଦିଅ, ଏମାନେ ଯାଇଛନ୍ ବି ଆମର 5 ବର୍ଷ 7 ବର୍ଷ ଲଗାତାର ଯାଇଛନ୍, ଆର୍ ତମେ ଆର୍ ଆମେ ଟିକେ ସାହାଯ୍ୟ କରିଦେଲେ କାମ କୁମାଟେ କରବେ ଏମାନେ। ବୋଲେ ସେ କଥା ମୁଁ ବୁଝେ ସମଝି କରି ତାହା କହେମି। ହେ କଥା ମୋର କହିବାର କଥା ହେଲା ହେଟା। ଇହାଦେ ପାଞ୍ଚ ଲୋକ ବସିଥି, ମୋର ଗୋଟେ ମାଲିକ ହଠାତ୍ ଫୋନ୍ କରମି ବୋଲେ ସେଟା ବି ଠିକ୍ ନୁହେଁ। ସେ କାଁ ବୋଲବା କାଣା ନି, ତମର ପାଞ୍ଚ ଲୋକ ତାର କଥା ଶୁନଲେ କାଣା ଭାବବ ତମେ ମାନେ ତାକେ? ତ ସେ ତମର କଥା ଶୁନଲେ କାଣା ଭାବବା? ସେଟା ମୁଁ ଭୁଲତେ ସୁଲତେ ଜାଣେ କହିବାର ଅଛି। ମୁଇଁ ବି ତ ଅଲଗା ଗାଁ ଛାଡ଼ିକି ନି ଭାଗବାର ନା। କାରଣ ସକାଳ ପାଇଲେ ଫେର୍ ତାଙ୍କର ଦ୍ୱାରକା ଆଇମି। କାମ ବି ଅଛେ ତାହେଲେ, 8 ଦିନ ଅଛି କାମ।
ତମର ରିସ୍କରେ ନେଇଥିଲ ବୋଲି ସେ କଥାଟା ପଡୁଛେ ଯେ।
କାଣା ବୋଲୁଛୁ ଆମେ? ତମର ନିକେ ହେତେ ହେତେ ବରଷ ଯାଉଥିଲେ, ବୁଝିଲ କେଁ?
ଶର୍ମା ଅଛି, ଶର୍ମା ସେ ଡ୍ର କରିତେ।
ତମର ନେ ଭାଗ୍ୟବଶତଃ ହେଠାନେ
ର ରେ, ଏଇଟା ମର୍ମା କହ, ମର୍ମା କହ, ମୁଇଁ ମିଟିଂରେ ବସିଛି ସେ ସଜୁଦା।
ନାଇଁ କେଁ?
କୁହା ପଡୁଛି ନି।
କୁହା ପଡୁଛି। ଆର୍ ତମେ ବି ବିଚାର କର, ଯେନ୍ତା ଫେର୍ ପାରେ ହେନ୍ତା।
ହଁ, ନାଇଁ, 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 ଗଲା ପଛେ ଫୋନ୍ କରିଦେ, ମୋ ଫୋନ୍ ସୁଇଚ୍ ଅଫ୍ ହେଲା ନା ଏଇଟା। ସୁଇଚ୍ ଅଫ୍ ହେଲା ନା, ଖାଲି କଥା ହିଁ ହଉଛି ଏଇଟା। କଲ୍ ହେବା
ବିଶ୍ୱାସ ଥିଲେ ଇମାନେ ହେଲେ ଫେର୍ ନିଜେ ବୋଲେ କହିବେ।
ମର୍ମା ନାକେ ଯାର ମାଗି। କାଁ ବୋଇଲା, କୋନ୍ କୋନ୍ ହେ, କୋନ୍ କୋନ୍ ହେ, କୋନ୍ ଶୁଣମୁ କାଏଁ ଗାଁ ବାଲାର କଥା କାଏଁ ଶୁଣ, ଯେନ୍ଟା
ଆମେ ବୋଲୁଛୁ। ଦେଖ, ତମର କଥା ହିଅ ନା, ଆମେ ଆର୍ ବଢ଼େଇ ଚଢ଼େଇ କରି ଆର୍ କହିପାରମୁ କେନ? ଆମେ ବୋଲୁଛୁଁ, ଆପଣ ବି ଦେଖୁନ୍, ଭଲ ଭାବରେ ବିଚାର ବିଚାରି କରୁନ୍, ଯେନ୍ତା କି ଆପଣଙ୍କ ଠାନେ ବି ଅନେକ ବର୍ଷ ଯିଏ କରି ମିଳିମିଶି କରିଥିଲେ, ଭାଗ୍ୟବଶତଃ ଇଛନ୍ ଖରାପ ହେଇଗଲା ବୋଲିକରି ଆପଣ କେ ବି ଟିକେ ଆସିକରି ଏଠାନେ ଦେଖା
ନାଇଁ, ହଁ, ଆଜ୍ଞା, ଆମେ ବି ବୁଝୁଛୁ, ବୁଝୁଛୁ ଆଜ୍ଞା, ସବ୍
କଥା। କାଣା ହଉଛେ କି ନାଇଁ, ଆପଣ ନେଇଥିଲେ, ଆପଣ ତ ଜାନିଛନ୍ ଯେ ଇମାନଙ୍କର ହାତେ କିଛି ନାଇଁ ନା, ସରେଇ ଦେଲା ବଲିଆ କଥା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହଁ?
ଆଜ୍ଞା, ଆଜ୍ଞା।
ତ ର ଟିକେ ପରେ କଲ୍ କରୁଛେଁ। ଯେ ଇଛନ୍ ହେନ୍ତି ଆପଣଙ୍କର ଯଦି ଠିକ୍ ହିସାବେ ମିଲାପ ରହିଯାଇଛେ ବୋଲିକରି ଆପଣ ଭଲ ଭାବରେ ଯଦି ତାକର ହିସାବେ ଟିକେ ବୁଝାସୁଝା କରବେ ବୋଇଲେ ଫେର୍ ହେନ୍ତି ଆପଣଙ୍କର ଠାନକେ ହେଲେ ଥବିର ମନେ ହେଲେ ନାଇଁ ଯିବି କରି
ହେଲେ। ଯିବେ, ଯିବେ, ସେ ଏନ୍ତା ରିଲେସନ୍ ରଖବାର ଅଛି ବୋଲେ ଚାହେଁ ବି ସବୁ ତାଙ୍କର ଦୁସରା ସର୍ଦ୍ଦାର
ହଏ, ହେ କଥା ତ କହୁଛୁ ଆମେ। ତା ନୁଆର ଅଧିକାର ଆମେ ଆର୍ କାଁ ବୋଲେ? ହଏ, ଆମେ ଏତେ ଟଙ୍କା ଦଉନ୍ ବି ନି ବୋଲି ପାରବା। ଏଇଟା କାଁଟା ଯଦି ବୋଲ ମାର।
ଆଜ୍ଞା, ଆଜ୍ଞା, ଆଜ୍ଞା। ନାଇଁ, ଆମେ ବି ଏ କଥା ନାଇଁ କହବାର୍, ସେମାନେ କିଏ କାଁ ବୋଲୁଛନ୍ ବୋଲେ। ମୁଇଁ ବି ପଦେ କହୁଛେ ଯେ ମୋର ଯେତ୍କି ହେଇପାରେ ମୁଇଁ ହେତ୍କି ଦେବି ବୋଲି କହୁଛେ। ମାଲିକକେ ବାକିଟା ଯେନ୍ଟା ଅଛି ମାଗି ମୁଗା ଦେମି। ମାଲିକ ବି କାଣା ଦେବା, ସେଟା କାଇଁ ଫୋନ କରମି। ଯେନ୍ତା ଗୋଟେ କାମ ତାଙ୍କର ଚଲବା, ବଡ଼ ଭାଗି ଯେନ୍ତା ଗୋଟେ ଖର୍ଚ୍ଚ ଉଠେଇ ହେବା।
ବୁଝିଲ କି? କିଷନା ବୁଢ଼ା ନିଜେ ପରିବାରକେ ନିଜେ କାନ୍ଦୁଛେ, କିଷନା ବୁଢ଼ା, ସେ ନିଜେ କାନ୍ଦୁଛି ପରିବାରକେ ଦେଖିକରି।
ସବୁଦିନ ଯାଉଥିଲା ଲୋକ, ସବୁଦିନ କଥାବାର୍ତ୍ତା ହେଇକରି ହେଲା।
ନାଇଁ, ନାଇଁ, କାଲି
ପାଗଳ ବାଲା ବୋଲୁଛି, ସେ ନିଜେ ସେଠ କାନ୍ଦୁଛି।
କାଲି ବି ମାନେ 20 ମିନିଟ୍ କଥା ହେଲା ରାତି, ଫୋନ କଲା ତାଙ୍କର ଭାବେ। କେନ୍ତା କଲେ, କେନ୍ତା ଜଲାଲେ, କେନ୍ତା ହେଲା, କାଣା ହେଲା, କେନ୍ତା ଅଛନ୍ ବୋଲେ ମାନେ 15-20 ମିନିଟ୍ ତକ୍ କାଲି ମନେ କଥା ହେଇଛି। ରାତି ଏତେବେଲେ ଫୋନ କରିଥିଲା।
ଏ ଥବିର କାଁ କରବା ରେ, ଏଇ ଥବିର ଲାଗି ମୁଇଁ କାଁ କରମି, ଏଇ ପରିବାର ମୋରଟା, ମୋର୍ ଛୁଆ ଏ ବୋଲୁଛି, ଆର୍ ସେ ନିଜେ କାନ୍ଦୁଛି।
ସେନ୍ତା ତ ସେ ପରିବାରକେ ବି ସେ ଚିନ୍ତା କରୁଛେ ବୋଲେ ସେଟା ତ ଚିନ୍ତା କରବାର ଅଛି ଯେ କେନ୍ତା କରବେ ବୋଲେ ସେ ହିସାବେ ସେ ସେଠ୍ ସାଙ୍ଗେ କଥା ହେବ ଆରୁ ସେଟା ବିଚାର କର। ହେଟା ନ। ଆମେ ଆର୍ କାଣା ଡିମାଣ୍ଡ କରମୁ ଆର୍ ସେ ପରିବାର କେନ୍ତା କରି ଚଲବେ ସେ ହିସାବେ ସେ ଖର୍ଚ୍ଚା ବାର୍ଚ୍ଚା।
କର୍ମ ମୋର ଥ୍ରୁରୁ ତ ମୁଇଁ ହେତ୍କି ଦେମି, ମାଲିକକେ ଆର୍ କେତେ କେତେ ମାଗି ମଗା ଦେମି ମୁଇଁ। ଘରକେ ଯାଇକରି ଟିକେ ବୁଝା ସମଝା କରି ଇହାଦେ ଫୋନ କରେ ତ ସକାଲେ ଫୋନ କରେ ମାଲିକକେ ସକାଳ ସକାଳ। ସକାଳ ତାର ମାଇଣ୍ଡ ଫ୍ରେଶ ଥିବା, ମୁଇଁ ଯାଇଥିଲି ଆଜ୍ଞା, ଗାଁ ମିଟିଂ ଫିଟିଂ କରୁ ତାଙ୍କର ଘରନେ, ଆର୍ ଅସୁବିଧା ତାଙ୍କର ଅଛି।
ଆରୁ ତମେ କେତେ ନେଇ ଦେଲେ ନି ହୁଏ ବୋଲିକରି ମୁଇଁ ବି ନିଜେ ତମେ ଯେନ୍ତା ମତେ କହୁଛ, ମୁଇଁ ତାକେ ହେନ୍ତା ତମ ନାଁରେ ଭଲସେ ମୁଇଁ ବୁଝେଇ ସମଝେଇ କହେମି ତାକେ।
ଠିକ୍ କହୁଛ ନା।
ହେତ୍କି ତ କରିପାରମୁ, ଆର୍ ଅଧିକା କାଣା କରିପାରମୁ ଦାଦା? ଆର୍ ତାକର ଯେନ୍ଟା ପାଇବାରଟା ବି ସବୁ କାଗଜ ପତ୍ର କଲା ବି ଆମେ ସାହାଯ୍ୟ କଲା ଲାଗମୁ ତାକର ଲାଗି। ସେ ବି ନାଇଁ ଜାଣିଲେ କିଛି ବି, ଆମେ ଯେତ୍କି ଜଲ୍ଦି ହେବା ତାକର ଲାଗି ସବୁ କରି ଲାଗମୁ। ମୁଇଁ ଯାଇକରି ନିଜେ ହେନୁ ଡେଥ୍ ସାର୍ଟିଫିକେଟ୍ ମଗେଇଦେମି ଆନ୍ଧ୍ରାରୁ, ହେନୁ ହସ୍ପିଟାଲନୁ, ହାଇଦ୍ରାବାଦ ଯେନ୍ ତାଙ୍କର ଇଟା ହେଲା, ଡେଥ୍ ସାର୍ଟିଫିକେଟ୍ ମଗେଇ ଦେଇକରି କ୍ଲେମ୍ ଫ୍ଲେମ୍ କରି ଦେଇକରି ଆମେ ଯେତ୍କି ହେବା ଆମର ଦ୍ୱାରା ଯେତ୍କି ହେଇପାରବା DLO କେ ଯାଇକରି, ALO କେ ଯାଇକରି ସବକେ ଭେଟିକରି, ଆସିଷ୍ଟାଣ୍ଟ ଲେବର ଅଫିସର ସବକେ ଭେଟିକରି ସବୁ କରିଦେମୁ। ଏବେ 2 ଲାଖ ଟଙ୍କା କେନ୍ତା କମ୍ପନସେସନ୍ ଜଲ୍ଦି ମିଲବା ସେମାନକୁ ସେଟା ଦେଖମୁ ଆମେ। ଆର୍ ଆମର ଦ୍ୱାରା ଯେତ୍କି ହେଇପାରବା ଆମେ ହେତ୍କି କରିପାରମୁ। ମୁଇଁ ଏତ୍କି ଦେମି ଯେନ୍ଟା କହେନି, ଆର୍ ମାଲିକ କେତେ ନାଇଁ ଦା, ଶୁଣ, ମୁଇଁ ଅଲଗା ବାଇର କଥା ନି କହେ, ଡାଇରେକ୍ଟ ତମକୁ ଗୁଟେ କଥା ଯେନ୍ଟା ବି କହିଦଉଛେ।
ଆର୍ ଟିକେ ବଢ଼ା ଗା ବାବୁ।
ମାଲିକ କାର କେତେ ମାଗିକରି ମୁଇଁ ତମକୁ ଦେମି। ମୁଇଁ ନିଜେ ଫୋନ୍ କରେ, ମାଲିକ ନିଜେ ତମର ଜୁଲି ଭାଜି।
ସେଠ୍ ସର୍ଦ୍ଦାର ତ ମିଶିକରି ସେଟା ଦେବ ନ ସେଟା ଆରୁ ହଏ।
ମୋର୍ ଥ୍ରୁରୁ ମୁଇଁ ଏତ୍କି ଦେଇପାରମି ବୋଲଲି। ବାକିଟା ଯେନ୍ଟା ମାଲିକ
ଆମେ ଏକଲାକେ ନି କହେବାର୍ ହେଟା ନ।
ବାକି ମାଲିକ କାଣା
ତମର ଲଗେ ନିଜର ପୁଅ ବାର ଥିଲା ବୋଲିକା ବାବୁ, ନାଇଁ ହେଲେ ଆରୁ କଥା
ମାଲିକ କେନ୍ଟା ଦେବା ଦେବା, ତାକେ ଟିକେ କଥାବାର୍ତ୍ତା ହେଇଦେସି।
ଇଟା ଆମେ ଘରେ ଅଛୁ, ଆମକେ ଆର୍
ନାଇଁ ତ ନାଇଁ, ଆମେ ତମର କଥା ଖରାପ ନି ଭାବବାର୍। ଇଟା ଯିଏ ବି ଡାକବା ଜଣେ କଥା ହେବା, ଆମେ ହେନ୍ତା ଜିନିଷ ଇଟା ନି ଭାବୁ ଆମେ। ଏମାନେ ବି ଆମର କଥା ମାନିକରି ସବ୍ ସେ ଲୋକ ବି ଭଲସେ ଯାଉଛନ୍ ଆସୁଛନ୍ ଆମର ସାଙ୍ଗେ। ସମୀର ବି କେନ୍ ଦିନେ ଆମକେ କିଛି ଖରାପ ନି ଇଟା କରବାର କି ତାର ବାପା ବି ଏତେ
ନାଇଁ, ନାଇଁ, ସେ ବି ଥିଲା ଯେ କହେ ଯେ ମୁଇଁ ଧୁରିଆ ଧୁରିଆ ମୁଇଁ ଥି ବେଲେ ସେଠ ମକେ ଧୁରିଆ ନୁ ଡାକୁଥିବା ବୋଲୁଥିବା।
ତାଙ୍କର କାମର ବି କେନ୍ କମ୍ପ୍ଲେନ୍ ନି ହେବାର।
ବିକ୍ରମ ବୁଢ଼ା ଥିଲା ବେଲୁ ହେନ୍ତି ସର୍ଦାର ମିଲେନି ବୋଲେ ସେ ଯେତେ ପିଇଥିଲେ।
ନାଇଁ, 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 ହେନ୍ତା କହେ, ବାକି ତାର ଆଗରୁ ହେନ୍ତା ନା। ଆମକେ ମାନକେ ହେଲେ ବି ମଜାକ କରବା ମାମୁର ପିଲା ହିସାବେ, ଆମକେ ବି ମଜାକ ଖେଚୁଡ଼ି ହିସାବେ ସବୁବେଲେ ଭଲସେ କଥାବାର୍ତ୍ତା ହୁଡ଼ବା ବି ଆମକେ ବି।
ମୁଇଁ ଗଲେ ତ ଆଇଛନ୍।
ଆର୍ ଭଲ୍ ସବକର୍ ନୁ, ଇ ଗାଁ ଯିଏ କିଏ ପଛେ ନି ବାହାରେ, ସବକର୍ ନୁ ଆଗ ସେ ବାହାରିସି। ସେ ପହଲା ଯେନ୍ତା ପେମେଣ୍ଟ ସରବା, ଲକ୍ଷ୍ମୀ ପେମେଣ୍ଟ ସରବା, ଆମକେ କେବେ ନା ଗୁଟେ ଜଲ୍ଦି ନାଇଁ।
ଯାଟା ଖେଇଥିଲେ ବି ଦେଇଦେବା।
ଭଲ୍, ଭଲ୍। ସେ ଲନ୍ ଫଲିଆ ଲୋକ ନି ସେ। ଖୁଲା ଖୁଲି ବାଲା।
ମଧୁଆ ସିନା ଲନ୍ ଫଦିଆ ତ ନି।
ଲନ୍ ଫଦିଆ ନି, ଡାଇରେକ୍ଟ କହିଦେବା। ତାର ଖରାପ ହେବାର କାରଣ ହେଲା, ଖୁବ୍ ମଦ ପିଏ, ବହୁତ ମଦ ପିଏ, ସବୁବେଲେ ନିଶା ଦେଇଥିବ। ଆର୍ ତାର ବିଡ଼ି ବହୁତ ପିଏ।
30,000 ଖେଇଥିଲେ ବି ଦେଇଦେବା।
ହଁ?
ପଇସା ଯାଟା ଖେଇଥିଲେ ବି ଦେଇଦେବା।
ହଁ। ଆର୍ ଆର୍ ତାର ବିଡ଼ି ଏକା ଖରାପ କରିଦେବା।
ଯେତେ ମଦ ପିଇଥାଉ ସେ।
ବିଡ଼ି ପିଇ, ବିଡ଼ି ପିଇ,
30,000 ଟଙ୍କା ଉଧାର ପିଇକରି 20,000 30 ଆଦେ ମୁନି ମାଂସ 20,000 30,000 ଟଙ୍କା ମଦ ପିଏ। 1 ଟଙ୍କା ଗୋଟେ କିଲୋ ରଖେ।
ଆଦେ ନୂଆଖାଇ ତକ ତ 50,000 60,000 ଟଙ୍କା ନେଇକରି ଉଡ଼େଇ ଦେଇଥିବା ନା ଖାଇକରି। ନୂଆଖାଇ ତକ ମୁଁ 60,000 ଟଙ୍କା ଦେଇ ଦେଇଥିଲି।
ସରି ଯାଇଥିବା।
ସରି, ମାନେ 60,000 ନେଇଯାଇଥିଲି ନୂଆଖାଇ ତକ। 70,500 ଟଙ୍କା। ଆଜ 5,000 ମାଗବା, କାଲି 10,000 ମାଗବା, କେବେ 500 ମାଗବା, କେବେ 2,000 ମାଗବା, ଚାଲିଥିସି। ମୁଁ କହେମି ଆଜ୍ଞା, ବୁଝୁଛନ୍, ଆପଣ ବି ମାଷ୍ଟର ଆଜ୍ଞା ଅଛନ୍, ଆରେ ଭଞ୍ଜା ବି ଅଛନ୍, ଦାଦା ତମେ ବି ଅଛ। ମୁଇଁ ମାଲିକକେ କହେମି, ମୋର୍ ହିସାବେ ମୁଇଁ ଏତିକି କରେ, ମାଲିକକେ ବି ଆର୍ କେତେ କେତେ ମନ ବଢ଼େଇ ଚଢ଼େଇ କରି ତାକେ ଦେବାର୍ ଲାଗି କହେମି।
ମାଲିକକେ ଟିକେ କହ ମନେ କରି।
ମାଲିକକେ ଟିକେ କହେମି, ଆର୍ ଆସିଲେ ଫୋନ୍ ଫାନ୍ ବି।
ହଏ, ତାକେ ବି ଦେଖ, ଜୁନା ପୁରୁଣା ଲେଖା ହଉଥିଲା, ଯାଉଥିଲା, ଦେଖୁଛ ତମେ ବି ତ କେନ୍ ଦିନେ।
ବୁଢ଼ା କେନେ, ବୁଢ଼ା ବାଦ ବାଦ କଥା ଦେବା। ମୁଇଁ ତ ପହଞ୍ଚିମି କାଲି ନାଇଁ, ପରଦିନ ପହଞ୍ଚିମି, କାଲକେ ଗଲେ ପରଦିନ ପହଞ୍ଚିମି, ଏନ୍ତା ସେନ୍ତା କର, ମୁଇଁ ବି କହେମି। ଏନ୍ତା ସେନ୍ତା କଥା ହେଲା। କାଲି ତ ପହଞ୍ଚି ନାଇଁ, ପରଦିନ ପହଞ୍ଚିମି।
ଦେଖ ଗଣେଶ, ଆଜ୍ଞା ତ ବୋଲୁଛନ୍ 30,000 ମୁଇଁ ଦେମି, ମୋର୍ ତରଫରୁ ଏତ୍କି ଏକା ଦେମି ନା ବୋଲୁଛନ୍। ଆର୍ ଯାହା ହେବା ସେ ମାଗିଦେମି।
ନି ହେଇପାରୁଛେ କି ନି, ହେତେ ହେନ୍ତା କରି ହେବା, ତାକର୍ ରିସ୍କରେ ନେଇ ବୋଲିକରି ସେ ହିସାବେ ଆମେ କଥାବାର୍ତ୍ତା ହେତେ ଡିମାଣ୍ଡ କରୁଛୁଁ।
ମାଗି ଦେମି ବୋଲୁଛେ, ମୁଇଁ ବି ଯେତେ ଶକ୍ତି ମୁଇଁ ହେତ୍କି ଦେମି ବୋଲୁଛେ।
ଆମକେ ଫେର୍ ଡବଲ କହ ପଡ଼ିବ, ସେ ଜହବାର ଗୋଟେ ଜିନିଷ ଧରିକରି ଗଲେ ସେ।
ହଁ?
ସେଟା ଗୋଟେ ଜିନିଷ ହେବା ସେ ହେନକେ ନେଇକରି ଗଲେ ଯେ।
ଜହ ନି ହେଲେ ବି 2 ଲାଖ, ସେଠ୍ 2 ଲାଖ, ସର୍ଦ୍ଦାର 2 ଲାଖ ଦେତ ବୋଇଲେ, ଆର୍ ଟିକେ ହେତେ ସାହାଯ୍ୟ କରତ ବୋଇଲେ।
ପାଞ୍ଚ ଲୋକେ ପଚର, ତମେ ଯେନ୍ ନିକେ ଯ, ତମେ ବାହାରେ ନିଆ, ତମେ ଯେନ୍ ନିକେ ଯ, ଶୁନ, ଆମେ କାଗଜ ପତ୍ର, କାଲ ମତେ ଏଇଲୋ ଫୋନ କଲା ଆଜ୍ଞା, ମୁଁ ଆପଣଙ୍କୁ ଡାଇରେକ୍ଟ କହିଦଉଛେ। ଇନାକେ ଯେନ୍ ହେଇଥିଲା, ତୁଇ କହିଲୁ ଭଞ୍ଜା, ସେଟା କିଏ ହେଇଥିଲା? ସେ ମତେ ଡାଇରେକ୍ଟ ଫୋନ କଲା, ମୁଇଁ ନି ଜାଣିଛି ତମରଟା ବୋଲିକରି, ତମର ତ ରହିସି ମୁଭମେଣ୍ଟ ଲାଇସେନ୍ସ ବୋଲେ, କିଏ ଆସିଥିଲା? ଆମର ବାହାବଲର ହେଇଥିଲା। ତାର ନାଁ କାଣା? ପୂର୍ଣ୍ଣ ଶଶୀ। କାଲ ରାତି ମୁଁ ତାର କଥା ହେଲି। ମତେ ଏଇଲୋ ଫୋନ କଲା, ସତୀ ବଞ୍ଚର ବୋଲି ଶର୍ମାର କିଏ ଖରାପ ହେଇଗଲା ଲେବର ମତେ ଫୋନ କଲେ। ହଁ ଆଜ୍ଞା, ଖରାପ ହେଇଗଲା, ମୁଇଁ ନେଇଥିଲି ବୋଲେ। ଯେ ତାର ମୁଭମେଣ୍ଟ ଅର୍ଡର କରିଛ ଆଜ୍ଞା? କରିଛେ ବୋଲେ, ସାଙ୍ଗେ ସାଙ୍ଗେ ପଠେଇଦେଲି ମୁଭମେଣ୍ଟ ଅର୍ଡର। କାଗଜ ପତ୍ର ସବୁ କରି ଆମେ ନେଇଛୁ। ଆମେ ମୁଭମେଣ୍ଟ ଅର୍ଡର ନେଇ କରିଥିଲେ ସର୍ଦ୍ଦାର ଲାଗି ସବକନୁ ବଡ଼ କାଲ ରହିସି। ଗୁଟେ ବି ଡକୁମେଣ୍ଟ ତାର ଇଆଡ଼େ ସିଆଡ଼େ ନି ହେବାର ଅଛି। ଆର୍ ଠକି କରି ନି ନେବାର ଅଛି। ଆଉ ସେ ପ୍ରପର ଯେନ୍ ସେଠ୍ ବୋଲତେ ବି କୃଷ୍ଣା ସେଠର ନା, ସେ ବି କୃଷ୍ଣା ଯାଇଛନ୍ ଚିନ୍ତାପଲ୍ଲୀ, ଯେନ୍ଟା ଆଡ୍ରେସ୍, ଯେନ୍ଟା ସବୁ ପୁରା ଡିଟେଲ୍ସ କ୍ଲିୟର ଅଛି। ଇନ ଜଣେ ଭଞ୍ଜା ତମକେ କହୁଛେ ହୋ, ଜଣେ ଖରାପ ହେଇଗଲା, କାଣା ଅସୁବିଧା ହେଲା, ତାହାକେ ଯିବ ସାହାଯ୍ୟ କରବ, ତାର ଅସୁବିଧା ସୁବିଧା ଦେଖବ ତାହାକେ ଟିକେ। ତା ବୋଲେ ଭଞ୍ଜା ତମେ ଯେନ୍ଟା କହେବ, ଯେନ୍ଟା କଥା ବାହାରନି ହେଲେ ତମକେ ଏଇଛନ୍ ତମେ ଆମ ଜାଗାରେ ଥିବ, ଜଣେ ଟଙ୍କା 4 ଲାଖ ଦେ, 5 ଲାଖ ଦେବ ହେଲା, 2 ଲାଖ ଦେ, 3 ଲାଖ ଦେବ ହେଲା, କେନ୍ ଗୋଟେ ସର୍ଦ୍ଦାର ଦେବା କହ? ଆଉ କେତେ ଲୋକ ପଠାଲା ଆଜ୍ଞା ଟଙ୍କା 2 ଲାଖ କହୁଛୁ, ପଇସାର କଥା ପଡ଼ଲା ବୋଲି ଏଇଟା କହୁଛେ। ଗୋଟେ ଦେଖିବେ ବେଲେ, ଗୋଟେ ସର୍ଦ୍ଦାର କେତେ ଲୋକକେ ପଠାଲା ପରେ 2 ଲାଖ ମିଲୁଛେ, ସେଟା ବି ଲୋକ ନି ଜାନେ। ସର୍ଦ୍ଦାର କାମ ଯିଏ କରୁଛେ ସେ ଜାନବା। ଖାଲି ଭାବୁଛନ୍ ଲୋକ ସର୍ଦ୍ଦାର ମାନେ ପଠେଇଦେଲେ ଟଙ୍କା ପାଇଗଲେ। କେତେ କାଗଜ କରବାର ଅଛି, କେତେ ଜାଗାତେ କେସ୍ ଫେସ୍ ହେବା, କେତେ ଜାଗାତେ କାଣା ହେବା, କେତେ ଜାଗା ଥାନା ପୁଲିସ ହେବା, କେତେ ଜାଗାତି ମଦ ପିଆ ଦେବ, କେତେ ଜାଗାତି ଖର୍ଚ୍ଚ ବାର୍ଚ୍ଚ ଦେବ, ସବୁ ଜିନିଷକେ ଦେଖିଲେ।
ପହିଲା ଲେବର ଗୁଟେ ଯିବୁ କେଁ ବୋଇଲେ।
କଥା ହେଲେ 200 ଟଙ୍କା ଲାଗୁଛି, କଥା ହେଲେ 200 ଟଙ୍କା।
କଥା ହେଲେ 200 ଟଙ୍କା ଲାଗୁଛି, ଯିବୁ କେଁ?
ତମେ ଇହାଦେ
ଲେବର ନେବାର ତ ରିସ୍କର ହେନ୍ତା ତ ଅଛେ ଏକା, ହଏ ହଏ।
ଯେ ଶୁଣ ତ, ରିସ୍କ ଅଛେ, ଆମେ ହଜେଇ ଦେଇଥିତୁ।
ହଏ, ହଏ। ନି।
ବାପା କେନେ କାଣା ମାଲିକର ଗୋଟେ ଗଲତି ରିସ୍କ, ହେ କଥା ନି କହିବ ନା ତମେ।
ନି, ହେ କଥା ନି, ଲେବର ନେବାର ରିସ୍କରେ ତ ହେନ୍ତା ଖର୍ଚ୍ଚା ହଉଛେ ଏକା।
ହଉଛେ, ହଉଛେ, ହଉଛେ। ଦେଖ, ଇହାଦେ ବି ତ ଦେଖ, ମାଲିକର ବି ତ ଲସ୍ ହେଲା ନା।
ହଁ।
ତମର ବାପା ଖରାପ ହେଲା, ଏଇଟା ଆମେ ଭଲ ହେଲା ବୋଲି କହିବାର ଆଜ୍ଞା, ବୁଝିଲେ କି? ସରପଞ୍ଚ ଆଜ୍ଞା, ତମେ ବି ଶୁଣୁଛ, ମାଲିକର ବି ଆଜ୍ଞା ଏଇଟା ଲସ୍ ହେଲା କି ନାଇଁ? ଆପଣ ଗୋଟେ କଥା ଭାବୁନ୍, ସେ ରହିଥିଲେ ଇହାଦେ ଦେଖୁନ୍, 3 ମାସ ସାଙ୍ଗେ ଅଛେ ତାହେଲେ, 3, 3.5 ମାସ ଅଛେ ତାହେଲେ, ବୈଶାଖ ପୂର୍ଣ୍ଣିମା 3.5 ମାସ କେ ସେ ଇହାଦେ 2,52,000 ଦେଇକି ଗୋଟେ ମାଲିକ ନେଇଛି, 2.5 ଲାଖ ଟଙ୍କା ଦେଇକି। ସେ ବି ତ ଇହାଦେ ତାର ବି ତ ଲସ୍ ହେଲା ନା। ସେ ବି ଇହାଦେ 60, 70, 80 ହଜାର ଖର୍ଚ୍ଚ କରି ସିଆଡ଼ୁ ଲୋକ ପଠେଇଛେ, ସିଆଡ଼ୁ ଖର୍ଚ୍ଚ ବାର୍ଚ୍ଚ କରିକରି ତାର ବାହାରେ ବି ମୁଁ କାମ କଲା ତାହା କେତେ ମାଗିଦେମି, ମୋର ଆଡ଼ୁ ଇହାଦେ ମୁଁ ଯେତିକି ହେବା ଦେମି, ଆର୍ ତାର ବାହାରେ କାଣା ଦିଆ ଆଜ୍ଞା?
ଲସ୍ ହେଲେ ବି ତମର କିଛି ନେଇ ହବ।
ଲସ୍ ହେଲେ ବି କିଛି ଉନା ନି ହେ ସେଠ୍ ସର୍ଦ୍ଦାର।
ନାଇଁ ନାଇଁ ନାଇଁ, ହେନ୍ତା ନି ବୋଲବାର। ଲସ୍ ବେଲେ କାଣା କହିଲି, ଇମାନେ ଯୋଉ ରହିଥିଲେ ତାକେ ଆର୍ ଦୁଇ ପଇସା ଲାଭ ହେଇଥିତା।
ହଏ, ହେଇଥିତା।
ହେନ୍ତା ଯଦି ଲସ୍ ନି ହଉତ ହେବାର ଥିଲେ ତ ଲୋକ 2-2 ମାସ କରି ନି ପଲେଇ ଆଇତେ। 2-2 ମାସ, 2.5 ମାସ ରହିକି। ଗୋଟେ ମାଲିକ ମାନେ ଦାଦା ଶୁଣ ତ, ଭଲ ଆଜିକାଲି
ଇହାଦେ ସେଠ୍ର ବି ବହୁତ କିଛି ଲାଭ ଅଛେ।
କି ନାଇଁ? ଲାଭ ଅଛେ ଯେତିକି ସେଠ୍ର, ମୋର କଥା ଶୁଣ, ଲାଭ ଅଛେ ଠିକ ହେ। ଗୋଟେ ଗୋଟେ ମାଲିକ ଏନ୍ତା ଅଛନ୍ ଯେ କି ନାଇଁ, ମାଲିକ ମାନଙ୍କ କଥା ବି ଆଜ୍ଞା କହୁଛେ, ବୁଝିଲେ କି? ଏନା ଇଟ୍ ପିଟି ଗଲା ପରେ ଇହାଦେ ଏମାନେ ଜାନବେ। ଗୋଟେ ଗୋଟେ ଏନ୍ତା ଖରାପ ମାଲିକ ଅଛନ୍ ଯେ ହିସାବ କଲା ପରେ ବି 30,000 ଲାଗିଛୁ ପଇସା ବାନ୍ଧା ଯିବୁ। ହେତ୍କି ତକ ବି କହିବାର ଲୋକ ଅଛନ୍, 6 ମାସ କାମ କଲା ପରେ।
ଆରେ ଭାଇ, ଯେନ୍ ଯେନ୍ ଧନ୍ଦା କରସି, ବିନା ଲାଭ କେନ୍ କରସି କେଁ?
ନାଇଁ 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 ନାଇଁ।
ବିନା ଲାଭ କେନ୍ ବି ନି କରେ। ମାଲିକର ବି ଲାଭ ଅଛେ, ସର୍ଦ୍ଦାରର ବି ଲାଭ ଅଛେ, ପଥରିଆର ବି ଲାଭ ଅଛେ।
ସବକର ଅଛେ।
କାହାର ଲାଭ ନାଇଁ ବୋଲେ କଥା ତମେ ଲାଭ, ତମର ଲାଭ ନାଇଁ ଥିଲେ ତମେ ଗାଡ଼ି ଗୋଟେ ଧରିକି ରାତ ଦିନ ରାତ ଦିନ ଦଶହରା ମାସ ବୈଶାଖ ତ ବୁଲତ କେଁ?
ଲାଭ ନାଇଁ, ଜଣେ କୋଟି ଟଙ୍କା ବିଚବା। ଅଛେ, ଅଛେ ହୋ ଦାଦା। ଇଥି ଅଛେ, ଲାଭଟା ଅଛି। ବାକି ମୋର କହିବାର କଥା ଏଇଟା ଯେ ତମେ ଗୋଟେ ଯାହା ଜିନିଷଟେ ଭାବ, ଯେନ୍ ଜିନିଷ ଠିକ ହଉଥିବା, ଠିକ ଲାଗୁଥିବା, ସେଟା କରିହେବା। ନିଜର କିଛି ଗଲତି ନି ରହିକରି ଖରାପ ହେଲା ଆମକୁ ବି ଦୁଃଖ ଅଛି। ଆମର ଗୋଟେ ଲେବର ପଲେଇଗଲା, ଆମର ଗୋଟେ ଲୋକ ଭାଗଲା ବୋଲି। ତାର ବାହାରେ ତମେ ଯେନ୍ଟା ଡିମାଣ୍ଡ କରବ, ସେଟା ତାର ଯେନ୍କି ଦେଇ ପାରୁଥିବ ଆମେ ସେଇ ହିସାବେ ହେଲେ ବି ତ ହେବା। ତମେ ଯେନ୍ଟା ନେଇ ହେବା, ସେ ଗୋଟେ ଜିନିଷ କହିଲେ ବି ନେଇ ହେଇପାରେ। ଯେନ୍ 3 ଲାଖ 4 ଲାଖ ଟଙ୍କାର ଯେନ୍ ଗୋଟେ କଥା ତମେ ଭାବ ବି ନିଜେ, କିଏ ଦେଇପାରବା ଏଇସବୁ?
ଦଉଛନ୍ ତ ଲୋକ।
ନାଇଁ, ମୋର ହିସାବରେ ତ ଆଜ୍ଞା ଦେଖୁନ୍, ଆମେ ଗଲତି କାମ ଏଟା ଯେନ୍ ମାନେ ଦଉଥିବେ, ସେମାନେ କେନ୍ ଲେବର କେ ନେଇ ଏକ ତ ମୁଭମେଣ୍ଟ ଅର୍ଡର ନି କରୁଥିବେ, ଲାଇସେନ୍ସ ନି ରଖୁଥିବେ, ନି ହେଲେ କେନ୍ ଲେବର କେ ପିଟା ମରା ଜାଗା ଦଉଥିବେ, ନି ତ ହେନ ମର୍ଡର କରି ପଠଉଥିବେ, ହେନ୍ତା ଲୋକ ଦେବା 4 ଲାଖ 5 ଲାଖ। ଗୋଟେ ଶୁଣନ୍ତୁ, ଗୋଟେ ସର୍ଦ୍ଦାର କେ କେସ୍ ହେଲେ କେତେ ଟଙ୍କା ଆଜ୍ଞା, ଆଜ କଥା ପଡଲା ବୋଲି କହିଦଉଛେ, କେତେ ଖର୍ଚ୍ଚ ହଉଛି? ଯିବା 2 ଦିନ କି 3 ଦିନ ରହିବା, ଟଙ୍କା 40,000 30,000 ବିଲ୍ କରୁଛନ୍, ଆସୁଛନ୍। ହଉଛେ କି ନି ହେବାର ଜିନିଷ? ଜଣେ ଲୋକ 5 ଲାଖ କେତେବେଲେ ଦଉଛେ?
ଭିତରକେ ନେଇ ଜାନୁ ବୋଲ।
ଶୁଣନ୍ତୁ ଆଜ୍ଞା, ମୁଇଁ କହୁଛେ କେତେବେଲେ ଜଣେ ଲୋକ ମର୍ଡର ଫର୍ଡର କରିଦେଲା, ହେନ୍ତା କାମ କରବା ବେଲେ ସେ ବାଧ୍ୟ ଦେବା ଗୋଟେ ଲୋକ। ଡିମାଣ୍ଡ କାଣା? ସେ ନିଜେ ଦେଇଯିବା। ଆର୍ ମୁଇଁ ଯେତ୍କି ହେବା ମୋର ହିସାବେ ମୁଇଁ କହିଦେନି, ମାଲିକ ଯେତ୍କି ହେବା ବଢ଼େଇ ଚଢ଼େଇ ଯେନ୍ଟା ଦେବା ମାଲିକକୁ ମାଗିଦେବି ପଇସା। ଆମେ ବି ଜାଣୁଛୁ ତାକୁ ପଇସା ଆଜି ନେଇଥିବ, ଏଇଲେ କେନେ ପାଇବେ? କିନ୍ତୁ ଗଲା ବେଲେ ଭାଗେ ଭାଗେ ଖାଇ ଦଉଛନ୍ ମନ। ତାରପରେ ଯିବାର ତକ ତାଙ୍କର ଆଜି ଗାଡ଼ି ଘିନଲା ସବୁ ଇହାଦେ ଏଇ ବର୍ଷ। ମୁଁ ମନା କରୁଥିଲି ଗାଡ଼ି ନାଇଁ ଘିନବୁ ବୋଇଲେ, ଫେର୍ ନାଇଁ ମାମୁ ନୂଆ ଗାଡ଼ି ଗୋଟେ ଘିନବି ନ ବୋଇଲା। ମୁଁ ବୋଲୁଥିଲି ନେଲ ଦାଦା, ମୁଁ କଥା ହେଇଥିଲି ଜୁଲିର ବିହାତି ମତେ 50,000 ଦେଇଥିବୁ ରେ ଭାଇ ବୋଇଲା। 50,000 ଟଙ୍କା 70,000 ଦେଇଥିବୁ, ଆଇବା ବର୍ଷ ଅଧିକା ଦେଇଥିବୁ ବୋଇଲା। ଗାଡ଼ି ଗୋଟେ ଘିନବାର ଲାଗି ଅଧା ପେମେଣ୍ଟ ବି ଦେଇଥିବୁ, ଗାଡ଼ିର ଭାଗେ ପଇସା ବି ଦେଇଥିବୁ ବୋଇଲା। ହଁ ଦାଦା, ମୁଁ ଗାଡ଼ି ଘିନବାର ଲାଗି ତ ଦେଇଥିବି, ମୁଁ ତୋତେ ତ ଯୋଉଥିବି ନଗା ତୋର ନା ପଛେ ଛୁଟା ଛୁଟି ଯେନ୍ଟା ବ୍ରହ୍ମପୁର ହଉ, କଟକ ହଉ, ହାଇଦ୍ରାବାଦ ହଉ, ଯେନ୍ଟା ବି ଯିମି ଛୁଟି ମାଲା ଠିକ୍ ଅଛି ବୋଲୁଥିଲି। ଫୁଲ୍ ଆଡ଼ଭାନ୍ସ ଦେଇକରି ଗାଡ଼ି ଘିନବାର ଲାଗି ଟଙ୍କା 50-60 ହଜାର ଦେଉଲେ ନିଜେ ନି କେକା ଫୁଲ୍ ପେମେଣ୍ଟ ସେ ଆମର ଘରକେ ଯିକରି ପଇସା ଦେଇଥିଲା। ଯେନ୍ ଫୁଲ୍ ଆଡ଼ଭାନ୍ସ ନେଲା, କ୍ଲିୟର ଆଡ଼ଭାନ୍ସ, ସେଦିନ ଘରକେ ନିଜେ ଯାଇଥିଲା ସେ। ଘରକେ ଯାଇକରି ଆଇଲା। ମୁଇଁ ଥରେ ଗାଡ଼ି ଘିନବା ଲାଗି ଥବିରକୁ ମନା କରୁଛି ରେ, ଆଇବା ବର୍ଷ ତୋର ଭାଞ୍ଜିର ବିହା ଅଛି, ଟୁକେଲ ମାନେ ଜୁଆନ ହେଲେ ଗାଡ଼ି ଦେବାର ସେଇଟା ଗୋଟେ। ମୁଇଁ ବୋଲେ ହଁ ଥବିର ଯୋଉ କହୁଛେ ଘିନି ଦେ, ଘିନି ଦେ ନା ବୋଲେ। ଘିନଲା ଥବିର, ତାର ପରର କଥା ଏଇଟା। ଆର୍ ଗୋଟେ ଗାଡ଼ି ଘିନବୁ କାଣା ଅଛି, ଆର ବର୍ଷ ମୁଇଁ ଦେମି ତ 50, 60, 70 ଅଧିକା ଲାଗ୍ବା ବୋଲେ ଆସନ୍ତା ବର୍ଷ ହେଲେ ଏକ୍ସଟ୍ରା ମୁଇଁ ଦେଇଥିବି ଫୁଲ୍ ଆଡ଼ଭାନ୍ସ ଦେଇକରି ତାର ବାହାରେ। ସେଟା ପଛେ ତୁଇ ଯେବକୁ ବି ଛୁଟୁଥିବୁ ନା 2 ବର୍ଷ।
ଗାଡ଼ି ଆର୍ କାଣା? ଗୋଟେ ଗଲେ ଗୋଟେ ଘିନବ, ଜୁନା ହେଇଗଲେ ସବୁ ବିକିଦେମି। ଆଉ ଗୋଟେ
ଭଲ କଲୁ। ଭଲ କଲୁ।
ଯେ ହେ 30,000 ନେଇ ହେଇପାରେ ଯେ ତ ହେ ହିସାବେ କଥା କୁହା ହଉଛେ, 30,000 ଗୁଟେ କାଣା ହେବା ନି ହେ।
ଯଦି କାଣା କହେବ ବୋଲେ ବି ମୁଇଁ ଆର୍ ହେଥିରୁ କିଛି ଆର୍ କାଣା କହେମି। ଆର୍ ମାଲିକ ଯେନ୍ଟା ଦେବା, ମାଲିକ ମାଗି ମୁଗା ଦେମି ପଇସା ପତର। ଆର୍ ମୁଇଁ ହେତ୍କି ଏକା କହିପାରମି। ଆର୍ ମୁଇଁ ତମକେ ଏତ୍କି ଟଙ୍କା ଦେମି, ସେତ୍କି ଟଙ୍କା ଦେମି, ଏଇଟା ଗୋଟେ ତମେ କାମ କରବାର ଜିନିଷ। ଏଇଟା ଠକମି ମୁଇଁ ବେଲେ କାଲକା ମତେ ଫିର୍ ଲୋକ କହେବେ। ଆର୍ ନି ଏକା ଠକବାର ଅଛି। ଯେନ୍ଟା ବି
ଠକି ଭଳି କାଁ ଅଛି ବାବୁ, ଯେନ୍ଟା ହେଲା ସାମ୍ନା ସାମ୍ନା ଦିଆ ନିଆ ତ ଚଲିଛେ। ତମେ ତ ଆଜ ଭଗବାନ ଭଲ କରି ରଖିଥିଲେ, କାଲକେ ଫେର୍ ଆଜ ପିଲା ନିଜ୍ ଗିରି ଯିବା କି ଯେନ୍।
ହଁ, ହେଟା ନା। ଆର୍ ଆମେ ଯଦି ଅସଲ କଥା କହମୁ ତ ଶର୍ମାନ ଲୋକ ବି ଆଜ ଲେବର ମାନେ ଏଇଟା ଗୋଟେ ଲୋକ ଅଛି, ମନେ ଯିବା ଲୋକ, ସେ ବି ତ ଆମର ହେତ୍କି ଭାବି ବିଶ୍ୱାସ, ସେ ବି ତ ମୋର ପୁରୁଣା ଲୋକ ଅଛି। ସେ ବି ବଲବା ଯେ ନାଇଁ ବାଲାଜୀ ଏନ୍ତା ବୋଲିଥିଲା, ଆମେ ଶୁଣିଥିଲୁ କା ପିଲା ଉଲ୍ଟି ଦେଲା ବୋଲବା ସେ ବି। ଆର୍ ବି ଲୋକ ଅଛନ୍, ଆଜ ରମେଶ ମାମୁ ବି ଅଛି, ଏତ୍କି ବରଷ ସେ ବି ଯାଏସି ଆଏସି, ଲୋକ ବାକ ବି ସେ ବି ଖୋଜା ବିଜା ସବୁ ଚାଲିଛି ତାର ବି। ଆଉ ଛବିର ଆର୍ ବି ଅଛନ୍, ସବୁ ତମେ ବି ପୁରୁଣା ଲୋକ।
ମୁଇଁ ପୁରୁଣା ଲୋକ ଅଛି। କାଣା ଅଛି ଆରୁ?
ଆମେ ହେତ୍କି ବେଲେ ଜାନି ନି ଥିମୁ ତାର ଧୁନା।
ଲାଲୁ ହେବେଲେ ଥିଲେ।
ନାଇଁ, ଆମେ ମାନେ ନି ଜାନୁ ବୋଲଛେ, ଛୁଆ ଛୁଆ ଥିଲୁ ଆମେ, କଥା କହୁଛେ ମୁଇଁ। ଆମେ କେତେ ବର୍ଷ, 4-5 ବର୍ଷ ହେଲା ମୋର ବାପା।
ନାଇଁ, ମୁଇଁ ବି ସର୍ଦାରୀ କରିଥିନି, ତୋକେ ଅସଲ ନି କର ବାବୁ। ମୁଇଁ ବି ସର୍ଦାରୀ କରିଥିନି।
ହଁ, ହଁ। ନାଇଁ, ନାଇଁ, ମୁଇଁ 4-5, ମୋର କଲେଜ ସରିଲା, 5 ବର୍ଷ ହେଲା, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ।
ତୋର ବାପାର ସାଙ୍ଗ।
ତୋର ବାପା ଏ ଖଡ଼ିଆର ଗଲେ ତ ବାଟେ ଦେଖିଲେ ମୋର ବସ୍ ବାବୁ ବୋଲ।
ହଁ, ହଁ।
ଉଠାନି ଲେବର କେନ୍ ପେଇଛୁ କାରେ ଭାଇ?
ଖଡ଼ିଆରେ କେନ ପାଇବୁ?
ତାଙ୍କର ସବୁ ତାଙ୍କର ବଢ଼ିଆ ଥିଲା ମୋର ବାପାର, ତାଙ୍କର ଲୋକର ସାଙ୍ଗେ ଭଲ ରିଲେସନ୍ ଥିଲା ବୋଲି ବି ଲୋକ ଯାଉଥିଲେ ତାଙ୍କର।
ଭଲ ଲୋକ ଭଲ ନା ହୋ, ଯାଇ ଗଲେ ବି।
ଖଡ଼ିଆ ତୋର ବାପା ବି ଆର୍ ଦେଖ।
ବାବୁ ତ ନାଇଁ ଜାଣବାର ମୁଖେ।
ନାଇଁ, ଆମେ ଏବେ ଆସୁନଥିଲା କେତେ।
ଲାଲୁ ଜାଣିଥିଲା ଆରୁ ଆମର ବିକ୍ରମ ଦାଦା ଜାଣିଥିଲା।
ଆମେ ମୁଇଁ ମେନକେ ଟିକେ ଖାଲି ଜାଣସି ଆମର ଦାଦା ମେନକେ।
ମୁଇଁ ଯାଉଛେ ଜାଣବୁ କାଡ଼େ।
ହଁ, ମୁଇଁ ସ୍କୁଲ ବେଲୁ ଜାଣିଛେ ସତୀ ଦାଦା ମେନକେ ପଢୁଥିଲା ବେଲୁ। ଏ ଚିଚି ଏଇଟା ଖେଡୁ ଖେଡୁ ଦା ବି ଖେଡୁ ତ ମୋର ବାପାର ସେକେଣ୍ଡ ଥିଲା ସେ ବି।
ହେଟା ମାନେ ବି ପଛରଟା ଏ ମାମୁ ଆଗ।
ନାଇଁ, ସେମାନକେ ମୁଇଁ ନାଇଁ ଜାଣେ, ଛୋଟ ଥିଲି ହେତେବେଳେ। ଯେ ଦେଖ, ମୁଇଁ ଇ କଥା ମାନେ କହିନି, କଥା ମାନେ ଏତ୍କି ପାରେ ମାଲିକ ଯେନ୍ଟା ଫୋନ୍ ଫାନ୍ କରବା, ଏଇଟା କରବା ଆରୁ ମୁଁ କହେମି ଆରୁ। ଏଠି ବେଶୀ ବେଲା କାଣା ହେଲେ ମୁଇଁ କହେମି ଆରୁ। ଗୁଟେ କଥା କେତେ ବେଶୀ।
ବ୍ରହ୍ମପୁର ଦଉଛ କି ନି? ବିଲାଙ୍ଗି ଲଗେ ଦଉଥିଲ।
ନଡୁ ଅଛି।
ଦଉଛେ, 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 ଦିଆ ହଉଛେ।
କେତେ ଘର?
ଏନ୍ତା ଏମାନକେ ଯାଉଛନ୍ ଏନ୍ତା 80-90 ଘର ତକ ଏନ୍ତା।
ବଢ଼ିଆ ଦଉଛନ୍ ତାହେଲେ। ଆଗ
ବ୍ରହ୍ମପୁରଟା ଖାଲି।
ଆଉ କେତେ ଘର ବାକି ଅଛି? କାଲ ପରଦିନ ବାହାରିଲେ।
ସେ ନଦୀ ଇଆଡ଼େ ବି ନୂଆ ଗାଁ ଥିଲା କେ?
ଚାଲିଛି ଏଟା ଜି।
ଚାଲିছে ନା?
ହଁ।
ବିଜିଗାଁର ଶାସନ ଏଟା ବି ନୂଆ ମାଲକୁଣ୍ଡିଆ ଏଟା।
ମାଲକୁଣ୍ଡିଆ।
ନି ହେ କି ନି ହେଦେ କାଣା ହେନ୍ତା 30,000 ତେ ଛିଡ଼େଇ ଦେବ ବୋଲେ କେନ୍ତା ହେବା? ହେଁ?
ବାବୁ ତ ଦେଖୁଛ ଏତ୍କି ଦି ପାନି ନା ବୋଲছে ଆର୍ ଏତେ ଆର୍ କାଁଟା କହିବୁ ଆର୍।
କେନ୍ ଗଲତି ଫଲତି ଥିତା ବୋଲେ।
ବଡ଼େ ବୁଢ଼ା ଦେ ରେ ବାବୁ, ବିଚାର କର।
ନାଇଁ ଦେଖ, ଶୁଣ ତ, ମୁଇଁ ମୁଇଁ ଦି
ପୁରୁଣା ଲେବର
ଇ ବର୍ଷ କାଁ ହେଲା, ଲସ୍ ହେଲା, ଆର୍ ବର୍ଷ ଏ ଭିତରେ ଫେର୍ ଯିବେ ନା।
ଫେର୍ ଯିବେ ତ।
ନାଇଁ, ଯିବେ ଯିବେ ବୋଲି ଭରସା ଅଛି ଆମର ବି।
ତୋର ଜୀବନ ଚଲୁଥିଲା ନି କି ଥୋଇ।
ଆର୍
ଆମେ କାଣା ଖରାପ କରିଥିଲୁ ବୋଲେ ସେମାନେ ଆମକୁ କହିତେ, ସେମାନେ ବି ନିଜେ ଜାଣୁଛନ୍।
ନି, ସେ ଖରାପ କଥା ଆମେ ଡିମାଣ୍ଡ କରୁଛୁ ନା ଆମ ଗାଁ ହିସାବରେ।
ଆଜ୍ଞା ଆଜ୍ଞା।
ଯଦି କୌଣସି ପ୍ରକାର ଆମେ ଦେଖୁଛୁ, ବିଚାର କରୁଛୁ, ସେଠର ଗଲତି ନି, ସର୍ଦ୍ଦାର ଗଲତି ନି, ଆମେ କାଁ ହିସାବରେ ଡିମାଣ୍ଡ କରିପାରମୁ?
ଆଜ୍ଞା ଆଜ୍ଞା।
ତଥାପି କେନ୍ ଲିକେଜ କରିବା ବୋଲି ଅଲଗା ଚାଲ ରଖ।
ଖୋଲା କଥା ଯେହେତୁ ସେ ପୁରୁଣା ଲେବର ଭିତରେ ଦଉଛନ୍, ଗରିବ ଲୋକ ହେ।
ଆଜ୍ଞା ଆଜ୍ଞା।
ପାଞ୍ଚ ପଇସା ତାଙ୍କର ତାଙ୍କର ଗୋଟେ
ନାଇଁ ଆଜ୍ଞା, ଶୁଣନ୍ତୁ ତ। ସରପଞ୍ଚ ଆଜ୍ଞା, ଶୁଣୁନ୍, ମୁଇଁ ଯେତ୍କି ହେବା କି ନାଇଁ, ବୁଝିଲେ କି? ମୋର ଆଡ଼ୁ ମୁଇଁ ଏତ୍କି ମାଲିକକେ ଯେତେରୁ ଯେତେ ହେବା ମାଗି ମଗା ଦେମି। ମୁଇଁ ମୋର ଆଡ଼ୁ ଏତ୍କି ଦେଇକରି ମାଲିକ ବାକିଟା କେନ୍ତା ହେବା।
ଆର୍ କିଛି କିଛି ଦେ ଦେ।
ଯେ ଭୁଲ ଭଟକା ଥିଲେ ସିନା ଆମେ କହିପାରତୁ, ହେନ୍ତା କଲ ସେନ୍ତା କଲ, ନେଲ ଏତ୍କି ପଇସା ଦେଇ ବୋଲି ପାରତୁ।
ହେନ୍ତି କର ପଦେ ତମେ।
ଆମେ ଯେତେ ବିଚାର କରୁଛୁ, ଆମେ କୌଣସି ପ୍ରକାର ଭୁଲ
ନାଇଁ, ଶୁଣ ମାଲିକ।
କାଁରା ପଟା କେ ଦେଇଥିଲେ ତୁଇ ପେଇ ରେ ଭାଇ।
ଆମର ଖାଲି ଗୋଟେ ଜିନିଷ ଡିମାଣ୍ଡ କରୁଛୁ।
ଦେଇଥିଲେ ପେଇ ବୋଲଛେ। ଏନ୍ତି ଟାଇମରେ
ଭିତରେ ଗରିବ ଲୋକମାନେ ଯାଇଥିଲେ, ସବୁ ବଡ଼ ଦଉଛନ୍ତି। ଭବିଷ୍ୟତ ବି ଆର୍ ପରଲୋକ ବି ଯିବେ, ନି ଜାଣ।
ଜୀବନ ଥିବା ତ ଯିବେ।
ସେଥିର୍ ଲାଗି ସେ ଛୁଆ ପିଲା ଏଇସନ୍, ଏମାନେ ବୁଦ୍ଧି କଟା ବି କେନ୍ ଯାଇ ପାରବେ। ସେ ଦୃଷ୍ଟି ବିଚାର କରି
ଭାବିଲେ ଯେ ମୋର ପରିବାର ବୋଲି ଭାବନା କରୁଛୁ ଜୀବନ ଥିବା।
ଆର୍ ଅଲଗା ଜିନିଷ ଆମେ ଡିମାଣ୍ଡ କରି କହି ନି ପାରୁ। ହଁ, ସେ କକା ଯଦି ଭୋକେ ମରିଥିତା କି ସର୍ଦ୍ଦାର ନି ଚକନି ଥିତା କି ସର୍ଦ୍ଦାର ପିଟି ଥିତା ବୋଲେ ଆମେ କହିତୁ ଯେ ନି ଏନ୍ତେ ସେନ୍ତେ ହେଲା ବୋଲି। ସେ ସର୍ଦ୍ଦାର ଗଲତି ନି କି ସେଠର ଗଲତି ନି ବୋଲେ ଆମେ କାଁ ହିସାବରେ ଆମ ହିସାବରେ।
ଜୀବନ ଥିବା ତ ଯିବା। ତୋର ବ୍ୟବହାର ଭଲ ଅଛି, ଯିବା ହୋ।
ଏଟା ବାଲାଜୀ ପଟାବା ନା।
କର୍ମେ କର୍ମେ।
କାଁ ବୁଝ ବାବା? ମୁଇଁ ପୁରା ଖୋଲା ଖୋଲି କହିଦଉଛେ ନା। ପୁରା ଏଇସନ ତମର ଦୁଇ ଉପରେ ରହିଲା ଆମେ।
ମୁଇଁ ବି ତ ଆଗରୁ ଏନ୍ତା
ଏତ୍କି ଦିଅ ବୋଲିକି ଆମେ ହେଲେ
ଆମେ ଏତ୍କି ଦିଅ ବୋଲି।
ଆମେ ଏତ୍କି ତୋକେ ନେଇ ବୋଲୁ ହୋ। କିଛି ଗୋଟେ ବିଚାର କରି ତୋର ମୋର ପରିବାର ବୋଲି ଦେ ନା ଏଟା।
ଆଗ ଶୁଣ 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 ଶୁଣ, ଏ ଯେତେ ଲୋକ ସବୁ କହିଦଉଛେ, ଆଜି ତକ୍ ଆମେ ମାନେ ମାଲିକ ମାନେ କାଣା ହେସି, ଆମର ମାଲିକ ମାନେ କନେ ଆମେ ତାଙ୍କର ମାଲିକ ନୁ ମୁଇଁ ପଇସା ବି ନି ପାଇବାର ତାଲ, ମୋର ଲେବର ପଠାଲା ତାଲ। ମୋର ହାତେ ବି ଯେନ୍ ପଇସା ନେଇ ଆସବାର ତାଲି ବି। ଆମେ ଇହାଦେ ହୋଲି ଟାଇମ୍ କେ ହିସାବ ମାନେ ଦେଇକରି ପଇସା ମାନେ ଆମକେ ଦେସନ୍, ଯେନ୍ ପଠାଲା ଟିକେଟ ପଇସା, କମିଶନ ଯେନ୍ଟା ମାନେ ଆମକେ ରହିସି, ଏ ଲେବର ସବୁ ସରବା ନାଇଁ ତାଲି ବର୍ଷ, ଏଇ ବର୍ଷ ଇହାଦେ ତକ୍ ଲେବର।
ନାଇଁ, ହେଇ ତ ହେଟା ତ ହେଇଥିବା ବାବୁ, ଆମେ ନାଇଁ ବୋଲି କହବା।
ଆମର ହାତର ପାତର ପଇସା ଲଗେଇ କରି ମୁଇଁ ପଠେଇ ଦେଇଛି ଅଧା ମାଲିକ କେ।
ନାଇଁ, ହେଟା
ଅଧା ଗୋଟେ ମାଲିକ ନମ୍ବର କାହାର ଲାଖେ, 2 ଲାଖ, କାହାର 3 ଲାଖ, 4 ଲାଖ ହେନ୍ତା ପଇସା ରହିଛି ତାର ମୋର ବାହାରେ। ସେ ପଇସା ବି ନେଇ ଆବାର ତାଲି ମୋର୍ ନିକେ। ତାଙ୍କର ମାଲିକ କେ ମୁଇଁ ହିସାବ ମାଗିନି।
ହୋଲି ଆଡ଼କେ ବେଶୀ କରି ହିସାବ କିତାବ।
ହୋଲି କେ ଗଲେ ହିସାବ କିତାବ ହେବା। ମୁଇଁ ଯେନ୍ ଟାଇମ୍ କେ ଗଲେ ସେନ୍ତା ଭାଇ ପଇସା ପତ୍ର ବିଷୟ ହେତା ହାତ ବେଲେ କାଁ କଥା ମୁଇଁ କହିପାରତି। ମୁଇଁ ବି ଇହାଦେ ଇଆଡ଼େ ସିଆଡ଼େ ପଇସା ପତ୍ର ମୋର ବହୁତ ଜାଗା ବିଛା ହେଇଛି, ଇନଭେଷ୍ଟ ହେଇଛି। ହଁ।
ଯେ ସେଟା ନାଇଁ ଦେଖୁନ୍ ନା ଆଜ୍ଞା, ଯାହା କିଛି ବି।
ମୁଇଁ ଶୁଣୁନ୍ ଆଜ୍ଞା, ମାଲିକ ଗୋଟେ ଆଜ୍ଞା ଆଜ୍ଞା, ମୋର କଥା ଟିକେ ଶୁଣୁନ୍ ଆଜ୍ଞା, ମୁଇଁ ଯେନ୍ଟା ଦେମି ବୋଲନି, ଇଟା ଦେଇକରି ମାଲିକ କେ ଯେନ୍ଟା ହେବା, ମୁଇଁ ସେମାନେ ଯେତେ କହୁଛନ୍, ମୁଇଁ ବି ଜାନୁଛେ କାମ ଗୋଟେ କଲେ କେତେ ପଇସା ଦରକାର।
କିଛି ବଢ଼ୁନ୍। ନାଇଁ, ଆମେ ତ ଇଟା ଦେମି ବୋଲୁଛନ୍ ନ, ଆମେ ଇଟା କାଁ ନାଇଁ କହେବା। ଗୁଟେ କଥା ତି ରଖିଛନ୍ ଯେ ଆର୍ ଗୁଟେ କଥା କହନ୍ ବୋଲୁଛନ୍, ଜାଣା ନାଇଁ ସେଟା କହୁଛୁ ନା, ଆମେ ଆର୍ କିଛି ନାଇଁ କହେବା।
ଦୁଇଟା କଥା କହିଲେ ବି ଆଜ୍ଞା ଠିକ୍ ଅଛି, ସେ ମୁଇଁ ଦୁସରା କଥା କାଁ 20 ବୋଲମି ଆର୍ ପଛେ 30 ବୋଲମି, ଶୁଣୁଛନ୍ କି? ହେଥିଲାଗି ପାରେ ମୋର ଟଙ୍କା 30,000 ଦେବେ, ଆର୍ ମାଲିକ କେ ଯେନ୍ଟା 50 ଦିଅ, 60 ଦିଅ, 70 ଦିଅ, ଲାଗେ ତ ଯାହା ଦଉ, ନେଇକି ଆର୍ ମାଲିକ କେ ବାକିଟା ମାଗି ପକାଇ ଦେମି।
ସେ ମାଲିକ
ଦେଖ ବାବୁ, ଗଣା କରୁ ତମେ କହ।
ନି ହେଇପାରେ ଏଟା।
କିଛି ତ ଭାବେ କାମ ନାଇଁ ନା।
ଟଙ୍କା 50,000 ଦେବୁ ନା?
ମାଲିକ ଥିବ।
30,000 କାଁ କରମୁ?
ମାଲିକର କଥାବାର୍ତ୍ତା ହେମି ଟିକେ ଥିବ, ମୁଇଁ ବି ମତେ ବି ଟିକେ ଟାଇମ୍ ଦିଅ, ମୁଇଁ ଆଇନି ତମର କଥାବାର୍ତ୍ତା ଶୁଣିନି, ମତେ ବି ଦିନେ ବେଲେ ଟିକେ ଦିଅ, ମୁଇଁ ବି ଯିମି ଭାବା ଚିନ୍ତା କରୁ, ମାଲିକ ପଇସା ପତ୍ର ଟିକେ ମାଗିକରି ମୁଇଁ ବି ଏଇଟା କରମି ଥିବ, ମୋର ବି ପଇସା ପତ୍ର ତାର ଅଛି ତାହେଲେ।
50,000 ଦେଲେ ସରିଯିବା ନା ବିଲି?
କେ ଜାନେ 50,000 ଗୁଟେ ହେବା କି ଇଟା।
ହଁ, ସେ ମାଲିକ 50,000 ଇଟ୍ ପିଟଲେ 50 ଲାଖ ହେବା।
2 ଲାଖ, 5 ଲାଖ ବି କମାବା, ହେତାର କାଁ ଗ୍ୟାରେଣ୍ଟି ଅଛି ନା? କଥା ମାନେ ତମର ସିଷ୍ଟମ ହିସାବରେ କଥା କହ, ନିୟମ ହିସାବରେ କହ।
ସେ ମାଲିକ 50 ଲାଖ କମାବା, ସେ କେତେ ଖର୍ଚ୍ଚା ବି ତ କରୁଛେ ହୋ। ଗୋଟେ ମାଲିକ ତମେ ହେନ୍ତା ବୋଲ।
ଯେତେ ବି କମ ହଉଛି, କମୁଛି ବୋଲି।
ସେଟା ତମେ କହିବ ବୋଲେ ହେବା? ସେ ପଇସା ବିଚୁଛେ ତମ।
ସେଟା ସେନ ଫେର୍ ହାନି ବି ନିନ, ଲାଭ ଅଛି।
ଏତିକିଟା ଶହ ଶହ ଲୋକ ରଖିଛେ ତାର ଜୀବନ ରଖିକରି। ତମେ ଇହାଦେ ଗୋଟେ ଲୋକ ଅସୁବିଧା ହେଲା, କେନ୍ତା ତାକେ ବି ତ ଧକ ଧକ ହଉଥିବା। ହେନ୍ତା ଏତିକି ଲୋକ ଚଲଉଛେ, ଏତିକି ବଡ଼ ଧନ୍ଦା କରୁଛେ, କେତେ କଥା ଅଛି।
ସେ କଥା ନାଇଁ।
ସେଟା ତମେ କହିବ ବୋଲେ।
ଲାଭ ହାନି, ଲାଭ କ୍ଷତି।
ସେଟା ହିସାବ ନାଇଁ, ତମରଟା କେତେ, ମୁଇଁ କେତେ, ସେ କଥା କୁହ।
ତମେ ଯେନ୍ଟା ପାଇବ ସେଟା କର।
ଜଣେ ଲୋକ 50 କୋଟି ବି କମାବା, ଏଟା ତମେ ହିସାବ କର। ସେ 50 କୋଟି କମାଉଛେ, 5 କୋଟି ମତେ ଦେବ।
ଦେବା ନାଇଁ।
ତମେ ଯେନ୍ଟା ଗୋଟେ ପାଇବ ସେଟା ତମର ସୁବିଧା।
ଯେନ୍ଟା ପାଇବ ହେଟା କହ ରେ।
ହେଟା ତ ସେ ହିସାବେ।
ବୋଲେ ଗୋଟେ ମାଲିକ 1 କୋଟି ଟଙ୍କା ବି କମାବାର କେତେବେଲେ
କାହାର ଗଲତି ଥିଲେ ତ ଗଲତି ଅଛି, ଗଲତି ଗୋଟେ ଗଲତି ହିସାବେ।
ଗଲତି ଥିଲେ।
ନି, ସେ ମୁଇଁ କହିନି କାଣା ହଉଛେ, 2-3 ଲାଖ ବଇନି ହେଁ, ସେଥିରୁ ସେ ଲାଖେ 2 ଲାଖ ଦେଲେ ହେଲେ ହାନିରେ।
ମୁଇଁ ତମେ କହିଲେ ବି ମୁଇଁ ତମେ 10 ଲାଖ ଦେମି ବଲବା, ଯୋଡ଼େ ଲୋକ 10 ଲାଖ ବଲବା, 4 ଲାଖ ରଖ ବୋଲେ ହେବା? ହଁ, ମୋର ଆଡ଼ୁ ଶୁଣୁଛନ୍, ଏତିକି ଲୋକ ବି ଶୁଣୁଛନ୍, ସରପଞ୍ଚ ଆଜ୍ଞା ଶୁଣୁଛନ୍, ମାଷ୍ଟର ଆଜ୍ଞା ଅଛନ୍, ତମେ ବି ଅଛନ୍, ଆମର ଦାଦା ବି ଅଛନ୍, ସୁଧୀର ତାର ଦାଦା ବି ଅଛନ୍, ବଡ଼ଟା ଅଛନ୍, ଆଦି ରମେଶ ମାମା ବି ଅଛନ୍। ମୁଇଁ ଯେତେ ଦେମି ବୋଲେ ମାଲିକକେ ଯାଉଛେ, ଟିକେ କଥାବାର୍ତ୍ତା ହେମି। ଆର୍ ତମେ କହିଲେ ଆସେ, ମୁଇଁ ଦେବାର୍ ଲାଗି ମୁଇଁ ପୁରା ଚେଷ୍ଟା କରୁଛେ। ଆର୍ କାଲି ସକାଳେ ଟିକେ ଯାଇକରି ମାଲିକ କଥାବାର୍ତ୍ତା ହେଇକରି ମୁଇଁ ଫେରାଇମି, 11-12 ବଜେ ଆଡ଼କେ ତମର ଘରକେ ଆସିବି ନିଜେ। ଆର୍ ପଇସା ପତ୍ର ଯେନ୍ଟା ଖଞ୍ଜା ମିଞ୍ଜା କରିବ, ମୁଇଁ ବି ତମକୁ ଜଲ୍ଦିରୁ ଜଲ୍ଦି ଦେଇଦେବି। ତମକୁ ପଇସା ପତ୍ର ଦେଲେ।
ଖଞ୍ଜା ବିଟା ପଇସା ପତ୍ର ଦେଇ ଦେଇଛି, କାଲକେ ହାଟ ବଜାର କରିବି।
ମୁଇଁ ଏଇଟା ଇହାଦେ ଯାଇଥିଲି ଖରିଆର କକା, ବୁଝିଲୁ କି? ଖରିଆର ପାଖେ ଭାଲୁମୁଡ଼ା ନାଇଁ କି ତୁରେକେଲା, ଭାଲୁମୁଡ଼ା ପାଖେ ତୁରେକେଲା ଅଛି।
ଅଛି, ଅଛି।
ହଁ, ଖରିଆର 5-7 କିଲୋମିଟର ନା ଖାଲି ପଛକେ। ହେନୁ ଇହାଦେ ଏଇଟା ମୁଁ ଫିରୁଛେ। ମୁଇଁ 5 ବଜେ ତକ ପହଞ୍ଚିବାର କଥା, ଜଣେ ଗଲା ଘଣ୍ଟେ ଲେଟ୍ ହେଇଗଲା।
ହାଟ ବଜାର କାଲକେ କେନା ତେଲ ଫୁଲ କାଲକେ ମାଗି ମୁଇଁ କାଲକେ ପଲାମି କି ନି?
ତୁଇ ଯା ନା, ତୁଇ ଇହାଦେ ବସବୁ ଜାନି, ତୋର କାଁ କାମ ଯିନେ?
କାଁ କାମ ଦାଢ଼ି ମେଛା ଗୋଟେ ନି ଖୁରେ।
ନେଇ ଯାଇପାରେ ବାବୁ, ଏଟା ପ୍ରତିଷ୍ଠା ନେଇ ଯାଇପାରେ।
ସିଆଡ଼େ ଭାଟି ଦେ ତ।
ସେ ସେତି କରେ ନା ହଏ ନୁଲେ ସାରା ସବେ ଜାଣିଛ ନା। ସର୍ଦ୍ଦାର ବି ଜାନୁଛେ, ସେଠ ବି ଜାନୁଛେ, ସବେ ଜାନୁଛେ।
ଆମେ ବି ଥା।
ଦୁନିଆ ତି କେନ୍ ହେନ୍ତି ନି କରବାର କେନ୍ ନି ଜାନେ କେନ୍?
କାଁ ବୋଲ ଦାଦା?
ଦୁନିଆ ତି କେନ୍ ହେନ୍ତି କରବାର କେନ୍ ନି ଜାନବାର କେନ୍? ସବେ ଜାନୁଛ। ସର୍ଦ୍ଦାର ବି ଜାନୁଛେ, ସେଠ ବି ଜାନୁଛେ, ଆର୍ ଦୁନିଆ ବି ଜାନୁଛେ। ଇ ବିଚରା ସବୁ କରୁଛେ। ଇ ଲଗେ ନା।
ନାଇଁ, ହେନ୍ତା କିଛି ନାଇଁ ବୋଲବା।
ଇ ବିଚରା ଟିକେ ପରିଚିତ ନି ହେଲେ ଯିବା କେନ୍?
ଯେହେତୁ ଆନି ଦେଇଛେ।
ଇ ହପ୍ତାଟେ ତ ହେନ୍ତା ମାଲିକ ନା କାମ ନାଇଁ ବି ହୁଏ 5-7 ଦିନ ତ। ସେନେ ବି ଗୋଟେ ଇଆଡ଼େ ସାଡ଼େ ହେଇଛେ, ଗୋଟେ ଲୋକ ଖରାପ ହେଇଛେ ବୋଲେ।
ଆମେ ସେ ସେତିକି ଆନି ଦେଇଛେ, ସବୁ କରିଛେ, କାଲକେ ଏଟା ହେଇଯିବା, ବେଲବୁଡ଼ା କରା।
ଇ ବିଚରା ପ୍ରତିଷ୍ଠା ହେଇକରି ଯିବା ବାବୁ, ଯେତେ ଚାହିଁଲେ ବି ହେଲା ନା ସେ।
ତାର ବଢିଆ ନା, ମଦ ପିଇଲେ କେନ୍ତା ଭାଗସି ସେ ବି ଶୁନି ପାଇ।
ହେଟା ଆମେ ଜାନିଛୁ।
ସେଟା ଗୋଟେ ଟେନସନ। ଗଲା ବର୍ଷ ମୁଁ କମ ଖୋଜିଛେ ମୁଇଁ।
ଆମେ
ଫୋନ ଧରେନି, କିଛି ନି, କିଛି ନି।
ଫୋନ କରେ ତୋକେ କରେ ନା କାହାକେ କରେ?
କେନ୍ କାହା ଫୋନ ନାଇଁ ଭାଗସି ନା ତାର ସୁନେ।
କାକି କେନ ରହେଲା ରେ?
ସେ କାକି କେ ବି ଯିମୁ ଭେଟି, ତାହାକେ ପାରି ଯିମୁ ଭେଟି।
ରିସ୍ମି ହେନି ହେଲେ ଭାଗନି ବୋଲେ କେନା ପଲାମି ପତା ନି।
ପଲାଲେ କାଁ କାମ ଦବା?
ହେନ୍ତି କଲେ ନି ଚଲେ।
ଘର ଲୋକ ଖୋଜିଲେ ଗୋଟେ ଆଡ଼କେ, ସେ ଆର
ବାର ଲୋକ ତମେ ଧନା ଫନା କର।
ଏଇ ନା ଭାଗସି ନା।
ହେନକେ ଯିବୁ ଆରୁ
କଥା ନି ମାନଲେ ଭାଗସି ନା।
କହିବ ଯିବ, ତମେ 5 ଟଙ୍କା କମାଲେ ବି ଟଙ୍କା ଗୋଟେ କମାବ, ତମର ଦିନଟା ହେବ। ଆଉ ପରିବାର ତ ନି କହିବ।
ମୋର ସୁଇଚ୍ ଅଫ୍ ହେଲେ ଏକ୍ସଟେଣ୍ଡ ହେଲେ ବି ମୋର କଲ୍ ଆସିବନି।
ହାତେ ନି ରହେ।
ସୁଇଚ୍ ଅଫ୍ ହେଇଗଲା ନା ଫୋନ୍, ଆଉ କଲ୍ ନାଇଁ।
ନି ମାନଲା ପିଲା ଛୁଆ କେନ୍ତା କରବୁ ବାବା? ହେ ତିନି ଥର ବୁଝେଇ ଦେଖୁ ହେ ବାବା, ବୁଝେଇଲେ କେନ୍ତା କରବୁ?
ଆମର କରେ କେନ୍ତା କାଲକେ ତ
ଯେ କେନ ଛିଡ଼ଲା?
ଛିଡ଼ବାଟା କାଁ ଭାଞ୍ଜା, ମୁଇଁ ହେତ୍କି ଦେବି ବୋଲେ ମାଲିକ କେତେ ଦେବା ଦେଖୁଛେଁ। ଆଉ ମୁଁ ଦେବା ଲାଗି ଚେଷ୍ଟା କରୁଛେ, ଆର୍ ଅଧିକା ପଇସା ଟିକେ। ତ ମତେ କାଲ୍ ଗୋଟେ ଦିନ ଟିକେ ଟାଇମ୍ ଟିକେ ଦିଅ। ମୋ ମାଲିକ ସବୁ ମାଗି ମୁଗା କରି ଆସିବ, ତମକୁ ବେଲବୁଡ଼ା ତମେ ଯେତ୍କି ବି ହେବା ଦେମି ପଇସା ପତ୍ର କାଲ୍ ପରଦିନ।
ନାଇଁ, କାଗଜ ପତ୍ର ରେଡି କରିଦେ, ଦୁଇ ପଇସା।
କାଗଜ ପତ୍ର କରିଦେମୁ, କାଗଜ ପତ୍ରଟା କାଇଁ ନାଇଁ?
ଯେ 30,000ରେ ହେଲେ ଛିଡ଼ାବ ବୋଲେ ନି ହେଇପାରେ କି ନି? ମୁଇଁ ଯେନ୍ଟା କହିନି ସେ ହିସାବେ ଦେବ ବୋଲେ ଟିକେ ସାହାଯ୍ୟ।
ଦେମା, ଦେମା, ଦେମା।
ଭାଗେ ସାମାନ ବି ନାଇଁ ଆସନା କିଛି ହୋ।
କାଁ ବୋଇଲୁ?
ଭାଗେ ସାମାନ ବି ନାଇଁ ଆସନା।
ସାମାନ ହେନ୍ତା ତ ଭଞ୍ଜା, ତୁଇ ଯେନ୍ ହିସାବେ କରବୁ ବୋଲେ ସେ ହିସାବେ ହେବା। ସାମାନ କଥା ହେଟା କାଣା ବୋଲବୁ ନା?
ଦା କ୍ୟା ବୋଲଛୁ?
ହେଁ?
କ୍ୟା ବୋଲଛୁ?
ନି, ସେ ହେତେ ଦି ହେବା 20-30 ହଜାର ଦି, ମୁଇଁ ତ 2-3 ଲାଖ ଲେଖା ଏନ୍ତି ଦିଅ ସେଠ୍ ସର୍ଦ୍ଦାର ବଇନି, ଆର୍ କାଣା କହେମି ଆରୁ।
କିନ୍ତୁ ତମେ ହେତ୍କି ବଡ଼ ବୋଲେ ନେଇ ଦେଇପାର, ମୁଇଁ ସିଧା କଥା କହିଦଉଛେ। ମୁଁ ଆଗେ 2 ଲାଖ 3 ଲାଖ ବୋଲେ ନେଇ ହେଇପାରେ। ଡାଇରେକ୍ଟ ଆଜ ଅଛନ୍ ବଡ଼ ବଡ଼ ଲୋକ, ମୁଇଁ ସାମନେ କହିଦଉଛେ।
ଗଣେଶର କହିବାର ହିସାବେ ସେଠି 2 ଲାଖ ଦିଅ ଆର୍ ତମେ 2 ଲାଖ ଦିଅ ବୋଲଛୁ, ହେନ୍ତା ବୋଲଛୁ ତ?
ହଏ।
ହେତ୍କି ଆଜ୍ଞା ଆମର ସକ୍ଷମ ନାଇଁ ନା, ଆମେ କିଛି ଅସୁବିଧା ଆମର ଗୋଟେ ଭୁଲ ଭାଲ ନାଇଁ କରି ମୋର ହିସାବେ ମୁଇଁ ଡାଇରେକ୍ଟ କହିଦଉଛେ। ସେମାନେ ଯଦି ଆମର କହିବାର କଥା ଠିକ୍ ଲାଗୁଛେ ବୋଲେ ଦେଖୁନ୍, ନେଲା ଆମେ କାଁ ବୋଲି ପାରମା?
ତମର ରିସ୍କରେ ଥିଲା ବୋଲେ ସେ ହିସାବେ ଆମେ କହେ, ଆମେ ଆମର ନିହେଲେ ଆମର କହିବାର ଅଧିକାର ନି ନା।
ରିସ୍କରେ ଆମେ ତାର ଅସୁବିଧା ହେଲା ପରେ ଆମେ ତାହାକେ ପହଞ୍ଚେଇ ବି ଦେଇଛୁ ଘରକେ ଆମର।
ଆମର ରିସ୍କରେ ପୁରା ଯେନ୍ତା ବୋଇଲେ ସେନ୍ତା ହିସାବେ ପହଞ୍ଚେଇ ଦେନୁ, ଘରେ ରଖି ବି ଦେନୁ। ଆଦେ ସେ ଲୋକ କେନ୍ ଘରକେ ଭଲ କରି ବି ଆସିଲେ, କାହାର କିଛି ଆସିଲା ବାଟେ ବି ଅସୁବିଧା
ହେଟା ଆମକେ ତମକେ ନି କହିବାକୁ, ହେଟା ତ ଯାହା।
ନାଇଁ, ସେଟା ଭଞ୍ଜା କହୁଛନ୍ କି ଦାଦା, ରିସ୍କର କଥା କହୁଛନ୍, କେନ୍ତା ନି କହବ? ଯେନ୍ତା କହୁଛନ୍ ଭଞ୍ଜା ତ ନି କରି ଆମେ ପୁରା ପିଟି ମାରି ଦେନୁ, ରିସ୍କ ଆମେ ନେଇଥିଲୁ, ଭଲ କରି ନେଇ ଆନୁ ବାଗିର। ଆମେ ତ କହୁଛୁ, ବୁଝୁଛୁ, ସେମାନେ ଗୋଟେ ଯୁକ୍ତି କଲା ଭଳିଆ କଥା କହୁଛନ୍। ଆଜ୍ଞା, ଆପଣ ଗୋଟେ ଡାଇରେକ୍ଟ କଥା ଗୋଟେ ଶୁଣୁନ୍, ସରପଞ୍ଚ ଆଜ୍ଞା ଅଛନ୍, 2-2 ଲାଖ 4 ଲାଖ ଟଙ୍କା କେନ୍ ଆଡ଼ୁ ଆପଣଙ୍କୁ ଠିକ୍ ଲାଗୁଛେ, ଗୋଟେ କଥା କହୁନ୍, ନହେଲେ କିଛି ଅସୁବିଧା ନାଇଁ କରି। ଆର୍ ସର୍ଦ୍ଦାର କାମଟେ କରୁଛୁ ବୋଲି କଥା ପଡ଼ିଛେ ଇହାଦେ। ଏମାନେ ଯଦି ଘରେ ରହିଥିଲେ, ଷ୍ଟ୍ରୋକ୍ ହେଇଥିଲେ, କାଣା କହିପାରତା କିଏ କାହାକେ?
କିଏ କାହାକେ କାଁ ବୋଲତା?
ଆମେ ଯେନ୍ଟା ହେବା ସେ ହିସାବେ ମୁଇଁ ଯେନ୍ଟା ହେବା ବଢ଼େ ଚଢ଼ ଦେବା ଲାଗି ଚେଷ୍ଟା କରମି ବୋଲଛେ ମୁଇଁ। ମାଲିକ ବି ଯେନ୍ଟା ଦେବା ମାଗି ମଗା ଦେମି। ମୁଇଁ ଯେନ୍ଟା ଗୋଟେ କଥା ହଁ କରିଦେମି, ନି ଦେଇ ପାରଲେ କାଲ ମତେ ବି ଲୋକ କହିବେ।
ପିଟବାର୍ ମାରବାର୍ କଥା ତ ନି କବାର୍ ସେ ହିସାବେ, ଆର୍ ବି ତ ସେ ସର୍ଦ୍ଦାର ହେନ୍ତା ହେଲେ।
କହୁଛନ୍, କେନ୍ ଜାଗା ଥି ଭଞ୍ଜା କାଣା ଅସୁବିଧା ହେଲା କାଇଁ ଜାନ? ଆମର ଗୋଟେ ଗଲତି ଥିତା କି ସେଠି କାଣା କରିଥିତା, ସେଠି ନିଜେ ଏନ୍ତା ପିଟି ଦେନି କି ମାରି ଦେନି କି ତାକୁ ଅସୁବିଧା କଲେ ଟଙ୍କା 2-4 ଲାଖ ଦେସି ବୋଲେ ସେ ନିଜେ ଭାବବା ଗୋଟେ ମାଲିକ।
ହେନ୍ତା ଦଉଛନ୍ ବି।
ଆଜ୍ଞା, ବୁଝେଇ ଦେବେ ନା? ବୁଝେଇ ଦେଉନ ଆଜ୍ଞା।
ମୁଇଁ ତ କହିବା।
ତମେ ବୁଝେଇ ଦେଉ ଟିକେ। କେନ୍ତା କେନ୍ତା।
ଶୁଣନ୍ତୁ ସରପଞ୍ଚ ଆଜ୍ଞା, କଥାରେ କହୁଛେଁ, ଯଦି ଇଛନ୍ ସେ ସେଠ୍, ଯଦି ସେ ମାଲିକଟା ମୁଇଁ କିଛି ଟଙ୍କା ଗୋଟେ ଦେଇ ନି ପାରେ ବୋଇଲେ କାଣା ଅସୁବିଧା କରିପାରମୁ ବୋଇଲେ ଆମେ? ଆପଣ କହୁନ୍, ଆପଣ ହିସାବେ କହୁନ୍।
ଟାଇମ୍ ସରିଗଲା ନା।
ସରିଗଲା କି ନାଇଁ? ସେ ତାର କାମ କରିଦେଇ ସାରିଲା। ଆଜ୍ଞା, ଶୁଣନ୍ତୁ, ସେ ତାର କାମ କରିଦେଇ ସାରିଲା ନା, ଶୁଣନ୍ତୁ।
ସେ ମୋମେଣ୍ଟର କାମ ଥିଲା, ସବୁ।
ସେ କାଗଜ ପତ୍ର କରି କରି ନେଇଛେ, ସେ ଘରକେ ଠିକ ସେ ପହଞ୍ଚେଇ ବି ଦେଲା, ଅସୁବିଧା ହେଲା କି? ସେ ଏଇଛନ୍ ଟଙ୍କାଟେ ନି ଦେଇ ପାରେ ବୋଇଲେ ତାର କିଛି ଅସୁବିଧା ବି ନି କରିପାରବ। ତ ଫେର୍ ବି ଇ କହୁଛେ ଯେ ଫେର୍ ବି ସେ ମାଲିକକେ ମୁଇଁ ମୋର ଆଡୁ ମାଗିଦେମି ପଇସା ବୋଲି ପାରୁଛେ ବେଲେ, ବୋଲୁଛେ ବେଲେ ସେଟା ବୁଝବାର କଥା।
ନିଜେ ବି ଦଉଛେ କିନ୍ତୁ।
ସେ ନିଜେ ଦେମି ବୋଲୁଛେ, ସେ ମାଲିକକେ ମାଗିଦେମି ବୋଲୁଛେ, ସେଟା ଗୋଟେ ବୁଝବାର କଥା। କହୁନ୍, ଆପଣ ଗୋଟେ କଥାଟେ ଭାବୁନ୍ ଏ କଥାଟେ।
ଆମେ ତ ଭାବୁଛୁ ନା ଯେ, ହେଥିର୍ ଲାଗି ତ କିଛି
ନାଇଁ, ଶୁଣନ୍ତୁ ତ, ଆପଣ କାଁ ଥିଲେ ଡାକିଛନ୍ ସେମାନେ? ସେ ଜିନିଷ ଲାଗି ତ ଡାକିଛନ୍, ନାଇଁ ତ ଆମର ଭିତରେ ବିଚାର କରବାର ଥିଲା, ଆପଣ ନି ଡାକିଥିତେ।
ଆର୍ ଗୋଟେ କଥା କହିଦେମି ଆଜ୍ଞା, ଆପଣ ଖରାପ ନି ଭାବବେ ଟିକେ। ଇ ଜିନିଷଟା କି ନାଇଁ, ଥବିର ଘର ଫ୍ୟାମିଲି ଆର୍ ମୋର ଭିତରେ ଆକ୍ଚୁଆଲି ମେନଲି ଏଇଟା କରୁଛି। ସତ୍ କି ନି ସେ କହୁନ୍? ଆପଣ ମାନେ କାଁ କରୁଛନ୍ ଆଜ୍ଞା, ଆମେ କାଁ କହୁନ୍, ତମର ତମର ଭିତରେ ଡିସାଇଡ୍ କର, କାହାର ତ କିଛି ଭୁଲ ନାଇଁ। ମୁଇଁ ଭାବି କରି ଯେନ୍ଟା ଏମାନକେ ଦେବାର ସେ ଦେମି, ସେମାନେ ଯେନ୍ଟା ମାଗବାର ଅଛି ମତେ ମାଗବେ। ଠିକ୍ କଥା କି ନାଇଁ ଆଜ୍ଞା? ଆପଣଙ୍କୁ ମୁଇଁ କିଛି ଗଲତି ନି ବୋଲବାର, ଆପଣ ସମାଜ ବାଲେ ଠିଆ ଉଠବେ ନା। ଆମେ ଆପଣଙ୍କୁ କିଛି ଭୁଲ କଥା ନାଇଁ କହୁ। ଗାଁ ବାଲେ ସମାଜ ବାଲେ ବଡ଼ ହେ ସବୁ।
ନି ସେ କା ଭାଇ, ଏତେ ଏତେ ତୁଇ ଆବାର।
ନାଇଁ, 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 ହେଟା ହେବା ଏକା।
ଆମର ମିଟିଂ ହେବା ଟାଇମ୍।
ହେଟା ନାଇଁ, ନାଇଁ, ଶୁଣ ତ, ତମର କାମ ଅଛି, ତମର କାମ ଘରଟେ କରବ, ତେଲ ଘରଟେ କରବ, ଯେନ୍ତା ସମାଜ ବାଲେ
ସେ ଟାଇମ୍ କେ ଆସ୍ତେ ତମେ ବି ଆସିଯାଇଛ। ଆମର ବି ଠିକ୍ ଟାଇମ୍ କେ ଆସିଯାଇଛେ।
ନାଇଁ, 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 ହେ କଥା ନାଇଁ କହବା।
ପାଞ୍ଚ ଲୋକ ଶୁଣବାର ବି।
ମୁଇଁ ନାଇଁ ବୋଲବାର ହେ କଥା। ଆଜ୍ଞା କହୁଛେ ଯେ,
ନାଇଁ, ତମେ ବୋଲୁଥିବ ଯେ ଗୁଆହାଟୀ ମେମ୍ବର ସରପଞ୍ଚ ମାଷ୍ଟର ଡାକି ଆଣିଛ ବୋଲୁଥିବ।
ଥିଲେ ତ ହେବା, କେଡ଼ା ହଇନି ଆସିଲେ ବୋଲୁଥିବ। ବିହା କରି ଦେଇଛି। ବିହା କରି ଦେଇଛେ। ତାର ପିଲା ଫୋନ କନି ଯେ ସକାଲେ ଆମେ ବୋଲଛେ ବଏଲା। ଫୋନ କରିଦେ, ଜଲ୍ଦି ଆବା ବୋଇନି, ନହେଲେ ତୁଇ ଆବୁ ବୋଇନି।
ହଏ, ହଏ।
ନହେଲେ ତୁଇ ଆବୁ ବୋଇନି।
ତମେ ତିନିଟା ବୁଢ଼ା ଅଛ ନା ବୋଲ?
ଆର୍ କାଁ?
ଆର୍ ପିଲା ପୁଲି?
ଆର୍ କେନ୍ ପିଲା ଅଛି?
ପୁଲି କେନ୍ ଆମର ପିଲା ଗୁଟେ ଅଛି।
ରଞ୍ଜନ ଅଛି।
ରଞ୍ଜନ ଅଛି।
ହଁ, ରଞ୍ଜନ ଅଛି।
ରଞ୍ଜନ ଏକଲା ଯାବ ତ ନାଇଁ ନା, ଆନ୍ଧ୍ରା ଅଛି।
ମୁଇଁ କାଲକେ ବାଲ୍ ଗୁଟେ ଅଛି।
ହଏ, ହଏ, ହଏ।
ବାବୁ ପଠାମି ଆମେ।
ହଁ, ବା ଯେ।
ହଏ, ତାକେ ପଠେଇଦେବୁ।
ହଏ, ତମେ ବାଲ୍ ଗୁଟେ ଛିଡ଼େଇ ଦବ।
କାଲକେ କରବୁ ନା ବୋଲଛେ ସବୁ।
ତମେ
କାଲକେ ତେଲ କରବ।
ତେଲ ତ ତେଲ କାଁ ଖର୍ଚ୍ଚ ଅଛି ଭଞ୍ଜା? ତେଲ ତ ଟିକେ ଇଟା କଲେ କିଛି କଥା ନାଇଁ। ତାହେଲେ ତେଲ ମାଖ, ମୁଁ ତମର କାମ ଲାଗି ତ ଟାଇମ୍ ଅଛି, ମୁଁ 2-3 ଦିନ ଭିତରେ, ଆଜ୍ଞା, ଶୁଣୁଛ ଆଜ୍ଞା, ମୁଁ 2-4 ଦିନ ଭିତରେ ମୁଇଁ ପଇସା
ତେଲରେ ଖର୍ଚ୍ଚ ଟଙ୍କା 2-3 ହଜାର ହେସି, ହେଟା ଦିଅ।
ଆଜ୍ଞା, ଆଜ୍ଞା।
ଅଧିକାର ଆର୍ ବାକିଟା ଯେନ୍ଟା
ବାକିଟା କେତେ କେତେ
ହଁ, ଠିକ୍ ଅଛି, ଟଙ୍କା 2000 ମୁଁ ରମେଶ ମାମୁକୁ କହିଦେଉଛି, ମୁଇଁ ବି କ୍ୟାସ୍ ନି ଧରି। ମାମୁ ତୁଇ ଦେଇଦେବୁ, ମୁଁ ପେ କରିଦେବି, ହେଁ। ସକାଲେ କି ଇହାଦେ ବି ଆଣିଦେବୁ। ଇହାଦେ ବି ଆଣିଦେବୁ, ହେଁ କି? ଆଣିଦେବୁ। ହଁ, ମୁଇଁ ବି ଆଜ୍ଞା ଗୋଟେ ଗାଁ ଯାଇଥିଲି, ମୋର ଏମର୍ଜେନ୍ସି କାମ ପଡ଼ଲା ପଲାଲି, ମୁଇଁ ହେଲେ ଇନକେ ବେଲା ହେବାର କଥା, ମୁଁ 12 ବଜେ ଆମେ ଟାଇମ୍ ଦେଇଥିଲି ସେମାନକେ। ସେଇ ଟାଇମ୍ ମୁଇଁ ସେନକେ ପଲାନି। ପଲାନି, ମୁଁ 5 ବଜେ ତକ୍ ଫିରି ଆଇବି ବୋଲେ, ଏମାନକେ 5 ବଜେ 6 ବଜେ ପହଞ୍ଚିବି ବୋଲେ, ଘଣ୍ଟେ ଅଧିକା ଟାଇମ୍ ଦେଲେ, ଫେର୍ ବି ନାଇଁ ପହଞ୍ଚି ପାରିଲି। ଲେଟ୍ ହେଇଗଲା।
ଏଟା ବେଶୀ ଗାଁ ଜାତି ସମାଜ ବାଲେ ଗୁଟେ ଗୁଟେ ଖଣ୍ଡେ ଦେବେ, ଯେନ୍ଟା ମୁଡ଼କାନ ବାଲକାନ ଟିକେ ଯିବା, କାଠ ଭାଟ ଗଲା ତାପରେ ଛିଡ଼େଇ ଦେବେ। ତାପରେ କାଠ ଫାଠ ଯେନ୍ଟା ଛକା ଛୁକି ନି ହବ, ସାମାନ ପତର ଯେନ୍ ମିଠା ସିଠା କାଣା କରବେ, ପଇସା ପତର ଆଗ ଦେଇଦେବେ। ମୁଇଁ ତ ପଲାନି, ଦେଖ, ମୁଇଁ କାଲକେ ପଲାନି,
କାଲ୍ ନି ଯିବୁ ନା ତୁଇ? ତୁଇ ପରଦିନ ସକାଳ ସକାଳ ସନ୍ତା ଯିବୁ, ରାତି ଗାଡ଼ି ଯିବୁ କି ରାତି ଯିବୁ?
ବସ୍ ବତା
ହଁ, ସିନାପାଲି ଆଡ଼ୁ। ହଁ, ଟିକେଟ୍ କାଟିଦେବେ। ଶୁଣ, ଗୋଟେ କାମ କରବୁ ଏନ୍ତା। ସକାଳୁ ହେନକା ପଲାବୁ, କାଲ୍ ରାତି ନି ପଲାବୁ। ପରଦିନ ସକାଳୁ ସକାଳୁ ଆର୍ ଯିବୁ, ତୋତେ ଫୋନ୍ କରିଦେମି ଗାଡ଼ି, ଡାଇରେକ୍ଟ ଗାଡ଼ି ଗୁପ୍ତା ବସ୍, ତ ନେବାର ସିକନ୍ଦରାବାଦ ପହଞ୍ଚେଇ ଦେବ।
ହଁ, ଠିକ୍ ହେବା।
ହେଲା? ସିକନ୍ଦରାବାଦରୁ ତୁଇ ଚିନ୍ତାପଲ୍ଲୀ ପଲାବୁ ନା।
ଗୁପ୍ତା ବସ୍ କେନ୍ ସିନାପାଲି ଯାଉଛୁ କେନ୍?
ହଏ।
ଦେ ଗୋଟେ ବିଡ଼ି ଦେ।
ଦିଅ, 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 ବିଡ଼ି ଦିଅ, ଦିଅ।
ମୁଇଁ ପଠେଇ ଦଉଛେ, ରମେଶ ମାମୁ ଯେନ୍ଟା ଦେଇଦେବେ ଏଇଟା, ସେ ରଟା ମୁଇଁ ବି କ୍ୟାସ୍ ଧରି ସାଇନ୍ ଦେବା। ଆଉ କାଲି ପର 2-3 ଦିନ ଭିତରେ ଏଇଟା ତାକୁ କରିଦେଉଛି।
ଦେଖି ଦେଖି ଆଉଥିବ, ଫୋନ୍ ଫାନ୍ କଲେ ତାପରେ ଆଉଥିବ।
ହ୍ୟାଲୋ, ହଁ, ହଁ, ରଣା କହ।
ଆରେ କାଗଜ ପତ୍ର ରେଡି କରି ଯଦି ପଇସା କାଗଜ
ରଣା, ହ୍ୟାଲୋ।
ସେତ୍କି ବି ଟିକେ କହା କହି।
ଇଟା ଲୋକଟେ ଖରାପ ହେଇଗଲା ରଣା, ହେଥିର୍ ଲାଗି ଟିକେ ଇନ ରହିଥିଲି ଯେ ଫୋନ୍ ଟିକେ ଉଠେଇ ପାରନି।
ପଇସା
ଲୋକ ଖରାପ ହେଇଗଲା। କହ।
ହଏ, ହେ, ଆଇ ପାଛେ ନା।
ବଡ଼େ ଚଢ଼ିକେ ସେ ସୁଟା ଟିକେ କହିବେ ଆରୁ।
ଆଜ୍ଞା, ଆଜ୍ଞା, କହମା ସାର୍, ହଁ, କାଁ ବୋଲ? ହଏ, ଜଣେ ଖରାପ ହେଇଗଲେ, ହେଥିର୍ ଲାଗି ଚାଲ ଟିକେ ଥିଲି ମୁଇଁ। ସେଥିରେ ତମର ଫୋନ୍ ବି ନି ଉଠେଇ ପାରନି, ପହଲା ପରେ କଲ୍ କଲ ବି।
କଥା ପୁଟି ଚାଲିছে ତାହେଲେ ଅଛି ବୋଲେ କି ମୁଁ କହିବି ତମକୁ ଫୋନ୍ କରିବି, ଟିକେ ବାହାର ସିଟ୍ ହେବ, ମୋତେ ଅଧା ଘଣ୍ଟା ଲାଗ୍ବା।
ରାନ୍ଧି ଛାନା।
ନାଇଁ, ଆମର କଥା ଠିକ ଅଛି, ସେଟା ଗୋଟେ କଥା ଅଛି।
ଠିକ୍ ଅଛି। ଆଜ୍ଞା ମାଷ୍ଟର ଆଜ୍ଞା, ସରପଞ୍ଚ ଆଜ୍ଞା, ମୁଁ ପଠେଇ ଦଉଛି।
କାଗଜ ପତ୍ର ଧରି
ମୁଁ କରେଇଦେବି। ହଁ, କାଗଜ ପତ୍ର ହେଟା ମୁଇଁ ହେଟା
କାଲି ହେଲେ 2 ପଇସା ପାଉ ଅପମୃତ୍ୟୁ ଲାଗି।
ଗଭର୍ଣ୍ଣମେଣ୍ଟ ଦେବା।
ଆମର କିଛି ନାହାନ୍ତି, ଆମେ ଖାଲି ଟିକେ ଏଇଟା ସେଟା କର ବୋଲି କହିଲା ସେମାନେ।
ତମେ ଯେନ୍ଟା ଜାଣିଛ ତମର ହାତେ ହେବା ଗା ବାବୁ।
ହେବା ତ 2 ଲାଖ ଯେନ୍ଟା ମିଲସି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କିମ୍ 2 ଲାଖ ଟଙ୍କା ଅଛି ଏଇଟା। ଆମେ ସେଟା ହେଥିଲାଗି ତ ଲେବର କାର୍ଡ ନିହାତି ବନବ ହେଲା ଡିଏଲଓ ଏଇଟା ଏଥର।
ହୟ।
ଡିଏଲଓ କାଣା କହିଲେ ଆମକେ? ଡିଏଲଓ ବୋଇଲେ ଯେ ଯେନ୍ ଗୋଟେ ଲୋକ ଯେନ୍ ଯାଉଛେ, ସବୁ ସର୍ଦ୍ଦାର ଆମେ ଗଲୁ ଡିଏଲଓ ମିଟିଂ ଡାକିଲେ ଲେବର ଅଫିସର।
ହୟ।
ଆମକୁ ମିଟିଂ ଡାକିଲେ ଶୁଣ କାଣା ବୋଇଲେ ହେଦିନେ, ତମେ ଯେନ୍ ଲୋକଟେ ମରିଗଲେ ହାତୁ ଯେନ୍ ସର୍ଦ୍ଦାର 50 ଲାଖ 1.5 ଲାଖ ଯେନ୍ ତମର ଉପରେ ଯେନ୍ ପଡ଼ସି, ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟରୁ ମିଲବା। ଆର୍ ତମେ ଲେବର କାର୍ଡ ଆନବ ବେଲେ ଯାକୁର ଆମେ ତମକୁ ମୁଭମେଣ୍ଟ ଅର୍ଡର ଦେମୁ ବୋଇଲେ, ମୁଇଁ ତ ମୁଭମେଣ୍ଟ ଅର୍ଡର ନି ଦେବୁ ବୋଇଲେ। ତାର ପୁଲିସ ବାଲେ ବି କହିଲେ, ଏମାନେ ବିନା ମୁଭମେଣ୍ଟ ଅର୍ଡର ଗୋଟେ ଛାଡ଼ବୁନି କେନ୍ ଗୋଟେ ଲୋକ ବି, ଆର୍ ଯିଏ ଯଦି ନେଲା ତା ନାଁରେ ଡାଇରେକ୍ଟ ଏଫଆଇଆର ଦେବ ବୋଇଲେ। ହେଥିର୍ ଲାଗି ଲେବର କାର୍ଡ ମାନେ କରବାର ଲାଗି ଏମାନେ ନୂଆଖାଇ ବେଲୁ ପୁରା କାର୍ଡ ମାନେ ଆଧାର କାର୍ଡ ନୂଆଖାଇ ବେଲୁ ଦେଲ କିନ୍ତୁ ବସବେ ତାର ସବକ ଲେବର କାର୍ଡ ବନେଇଛେ ମୁଇଁ।
ହୟ।
ଲେବର କାର୍ଡ ଆଜ ବନାଲେ ବୋଲି ପୁରା ମିଲବା ଏମାନଙ୍କୁ।
ଏଟା କରାଯାଇଛି ତ ବହୁତ ଭୁଲ କଥା।
ଏ ବର୍ଷ ନାଇଁ, ଆମେ ପୁରା କାଗଜ ପତ୍ର କରି।
ଲୁକେଇକି ନଉଛ ଲେବର କାର୍ଡ।
ନାଇଁ ବାବୁ, ଠିକ କରିଛ, ଲୋକର ଧର୍ମ କର, କର୍ମ ବି କର।
ମିଲବା ମିଲବା ଦାଦା, ଏଇଟା ପଇସା ମିଲବା ତ ଇମାନକେ ମିଲେ, ତାଙ୍କର ଛୁଆ ପିଲା ଅଛନ୍, 2 ଲାଖ ଟଙ୍କା ଇହାଦେ ସରକାର ଦେବା ଯେନ୍ଟା ବେକାର କାଇଁ ଯିବ? ମୁଇଁ ବୋଲୁଛେ ଦେଲେ ଏଜେଣ୍ଟ ଫେଜେଣ୍ଟ ନି ଧରବ। ଏଜେଣ୍ଟ ଧରଲେ ସେମାନେ ଏକା 20% 30, ସେମାନେ 20 25 ଖାଇଦେସନ୍।
ତମେ ଆଛ ମାଇଲ ଲୋକ।
ଆମେ ମୁଇଁ ଯିମି, ଯେତ୍କି ହେବା ମୋର ଦ୍ୱାରା ଯେତ୍କି ପାରେ ମୁଁ ପୁରା କରିଦେବି। ତାଙ୍କର ଆକାଉଣ୍ଟ ନମ୍ବର ଦେବେ, ଯେନ୍ ତାର ମାର ଆକାଉଣ୍ଟ, ଯେନ୍ ଭଞ୍ଜାର ତାର ମା ଯେନ୍ ଅଛନ୍ ଆମର ସେ ନାନୀର ଆକାଉଣ୍ଟ ଦେବେ, ତାଙ୍କର ଆକାଉଣ୍ଟ ପଇସା ପଡ଼ବା, ଯିବେ ୱିଡ୍ର କରିବେ, ଆନବେ, ତାଙ୍କର କାମ ଧାମ ସେ ଲୋକ ଲଗାବେ। ସେ ପଇସା ତାଙ୍କର ହିସାବ ଜାଣା କରୁଛନ୍ତି, ଖଉତ ପିଉତ ଭାଗ କରୁ ଯାହା।
ଏଜେଣ୍ଟ ଧରଲେ ଏଜେଣ୍ଟ ଖାଇବା।
ଏଜେଣ୍ଟ ଧରଲେ ଏଜେଣ୍ଟ ମାନେ ଗୁଟେ ଦଉଛନ୍ 350।
ହୟ ବାବୁ, ତମର ହାତେ ହଉଛି, ଏଜେଣ୍ଟ କାଇଁ ଧରିଯିବେ?
ଇହାଦେ କାଣା ହଉଛି ଆଜ୍ଞା, ବୁଝିଲେ କି? ଗୋଟେ ଲୋକ କାଣା ଆମର ଗରିବ ଲୋକ ମାନେ ଏଇଠି ବନା ଲୋକ ଆମେ ଯେତେ ଅଛୁ, କାଣା ବୋଲ ଦଉଛନ୍, ବସ୍ ଫ୍ରି ତ ଲାଖେ ବି ପୌଛେ ଲାଖେ ତ ପାଇସି ତାର ପଇସା ହେନ୍ତା ଭାବି ଦେଖିଲା ବେଲେ ସେଠି 2 ଲାଖ ଥିବା ତାହେଲେ ସେ ଟଙ୍କା 50 ଖାଲି 1.5 ଲାଖ ଦେଲେ ବି ଏତ୍କି ତ ଦେଲା ନା ପାରେ, ଲାଖେ ପାରେ 50 ଦେଲା ବେଲେ ବି ଭୁର୍ତେ କରି ଦେଲେ ବି କଥା ଭାଗିଆ ଇଏ ନି ଜାଣିପାରୁ।
800 ଲାଖେ ପାଇବ ବୋଲେ ହଁ କରିଦେଲେ।
ହଁ।
ହେନ୍ତା କଥା ଅଛି କି ନି?
ହେନ୍ତା ପରେ ମୁଁ ଆସି ହେନ୍ତା ହେଲେ। ଆରୁ ମାମୁ ଆଣି ଦେବୁ ଛବି ଲଗେଇ ନେଲେ ଭଞ୍ଜା ଦେଇଦେବୁ ଯାହାକେ ବି ପଇସା ପତ୍ର କେତେ ଦିନ କରବା ପଠେଇ ଦଉଛୁ।
କାଲକେ କାମ ଅଛି ନା କରି।
ଆର୍ ପଠେଇ ଦଉଛୁ।
ସକାଳେ ଦେମୁ ବୋଲି କହୁଛ ଯେ।
ପଠେଇ ଦେ, ପଠେଇ ଦେ, ପଠେଇ ଦେ, ପଠେଇ ଦେ।
ସେମାନେ ତ ହଁ ବୋଲେ ନା ହେତି ଆର୍ କାଁ।
ଆସି ଆଜ୍ଞା।
ହଁ।
ଠିକ ଅଛି, ଆସି ଆସି ଦାଦା।
କାଲକେ ଆଇଲେ ତମେ କହୁଛ ଜୁଲି ପଦେ କହିଲା କେନ 50,000 ଦେଇଦେବୁ 30 ଗଲା, ଏ 30 ତକ ବିଚାର କରମି ବୋଲଛେ କାଲକେ।
50 ତକ।
50 ତକ।
ହଁ।